ଓಂ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବମ୍। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁକ୍ତಂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣ ଯୁକ୍ତಂ ବ୍ରହ୍ମା ରୁଦ୍ର ଇନ୍ଦ୍ର ବନ୍ଦ୍ୟಂ ବେଦାନାಂ ସାରମୀଶಂ ସୁଜନ ପରିବୃତಂ। ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ। ଶରଣାଙ୍ଗତ ଦିନାଥಂ ପରିତ୍ରାୟଣୀ ପରାୟଣୀ ସର୍ବଶାସ୍ତ୍ରୀ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଲ୍ୟେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟಂ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି। ପତିତ ପାବନ ଦେବଙ୍କର ପ୍ରଥମ ବେଶ, ଅବକାଶ ବେଶରେ ପ୍ରଭୁ ପତିତ ପାବନ ଦେବ ରହିଛନ୍ତି। ଆଜି ହେଉଛି ମଙ୍ଗଳବାର। ଏ ମଙ୍ଗଳବାରଟି ସାଧାରଣତଃ ପ୍ରତ୍ୟେକଙ୍କ ମନରେ ଶକ୍ତିଙ୍କର ଉପାସନା ସହିତ ହନୁମାନଙ୍କର ଉପାସନା ଏ ଭାବ ସୃଷ୍ଟି କରିଥାନ୍ତି। ନିଶ୍ଚିତ ଭାବରେ ଶ୍ରୀକ୍ଷେତ୍ରରେ ଶକ୍ତି ଉପାସନା ବା ଶ୍ରୀକ୍ଷେତ୍ରରେ ଅନେକ ଶକ୍ତିପୀଠ, ସେ ସମ୍ପର୍କରେ ନିଶ୍ଚିତ ଜାଣିବା। କିନ୍ତୁ ପ୍ରଥମେ ଆସନ୍ତୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମର ଶ୍ରୀମନ୍ଦିରର ଜାଣିବା କଥା, ଶ୍ରୀମନ୍ଦିର ଜାଣିବା କଥା। ଆଜି ଶ୍ରୀମନ୍ଦିର ଜାଣିବା କଥାରେ ଜାଣିବା ଆଶ୍ରମ କାହାକୁ କୁହାଯାଏ, ଆଶ୍ରୟ ସ୍ଥାନକୁ ହିଁ ଆଶ୍ରମ କୁହାଯାଏ। ସଂସାର ତ୍ୟାଗୀମାନଙ୍କର ଆଶ୍ରୟ ସ୍ଥାନ ହେଉଛି ଆଶ୍ରମ। ଜୀବନର ବିଭିନ୍ନ ବିଭାଗ ସୂଚକ ଚାରିଗୋଟି ଅବସ୍ଥା ଯଥା ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ ଓ ସନ୍ନ୍ୟାସ। ତେଣୁ ଶ୍ରୀମନ୍ଦିରକୁ କେନ୍ଦ୍ର କରି ବିଭିନ୍ନ ଦିଗରେ ଚାରୋଟି ପ୍ରାଚୀନ ଆଶ୍ରମ ଦୃଷ୍ଟିଗୋଚର ହେଇଥାଏ ବା ଚାରିଗୋଟି ଆଶ୍ରମ ଶ୍ରୀକ୍ଷେତ୍ରରେ ରହିଛନ୍ତି। ପ୍ରାଚୀନ ଆଶ୍ରମ ଦୋଳମଣ୍ଡପ ସାହି ଯିବେ ସେଠି ଆଶ୍ରମ, ବାଲି ସାହି ଯିବେ ସେଠି ଆଶ୍ରମ, ଗୌଡ଼ବାଡ଼ ସାହି ସେଠି ଆଶ୍ରମ, ମାର୍କଣ୍ଡେଶ୍ୱର ସାହିରେ ସେଠି ଆଶ୍ରମ। ବୈଦିକ ଋଷିଙ୍କର ଆଶ୍ରମ ରହିଛି ଏବଂ ପୌରାଣିକ ଋଷିଙ୍କର ଆଶ୍ରମ ରହିଛି। ଚାରୋଟି ଆଶ୍ରମ। ତେବେ ଦୋଳମଣ୍ଡପ ସାହି ଯଦି ପ୍ରଥମେ ଯିବେ, ଶ୍ରୀମନ୍ଦିରରୁ ସମ୍ମୁଖ ଭାଗ, ଶ୍ରୀମନ୍ଦିରର ସମ୍ମୁଖ ଭାଗରେ ଦୋଳମଣ୍ଡପ ସାହି। ଦୋଳମଣ୍ଡପ ସାହିର ଅନତି ଦୂରକୁ ଗଲେ ଯେଉଁଠି ଜହ୍ନି ଖାଇ ବା ଜହ୍ନିମୁଣ୍ଡିଆ ଛକ, ସେଇଠି ରହିଛନ୍ତି ଗୋଟିଏ ଆଶ୍ରମ, ସେ ହେଉଛି ଅଙ୍ଗିରା ଆଶ୍ରମ। ଅଙ୍ଗିରା ଆଶ୍ରମ। ଏବଂ ଯେତେବେଳେ ବାଲିସାହି ଯିବେ, ବାଲିସାହିରେ ଭୃଗୁଙ୍କର ଆଶ୍ରମ, ପୌରାଣିକ ଋଷିଙ୍କର ଆଶ୍ରମ ରହିଛି, ବୈଦିକ ଋଷିଙ୍କର ଆଶ୍ରମ ରହିଛି। ଆମେ କହୁଥିଲେ ଦୁଇଟି ବୈଦିକ ଋଷି ଅଙ୍ଗିରା ଭୃଗୁ ଏବଂ ଦୁଇଟି ପୌରାଣିକ ଋଷି କଣ୍ଡୁ ଓ ମାର୍କଣ୍ଡ। ଯେତେବେଳେ ମାର୍କଣ୍ଡେଶ୍ୱର ସାହି ଯାଉଛନ୍ତି, ମାର୍କଣ୍ଡେଶ୍ୱର ସାହିରେ ମାର୍କଣ୍ଡେୟଙ୍କ ଆଶ୍ରମ ରହିଛି, ଯେଉଁ ମାର୍କଣ୍ଡେୟଙ୍କ ଆଶ୍ରମରେ ଶ୍ରୀମନ୍ଦିରର ମଧ୍ୟ ନୀତିକାନ୍ତି ରହିଥାଏ। ବିଜୟ ପ୍ରତିମା ଆଶ୍ରମକୁ ଯାଆନ୍ତି, ତୀର୍ଥ ପୁଷ୍କରଣୀ, ପଞ୍ଚତୀର୍ଥର ଅନ୍ୟତମ ପୁଷ୍କରଣୀ, ସେ ସେଠି ବି ମଧ୍ୟ ଯାଆନ୍ତି। ତେବେ ମାର୍କଣ୍ଡେଶ୍ୱର ସାହିରେ ମାର୍କଣ୍ଡେୟ ଋଷିଙ୍କର ଆଶ୍ରମ, ଗୌଡ଼ବାଡ଼ ସାହି ଗଲେ କଣ୍ଡୁ ଋଷିଙ୍କର ଆଶ୍ରମ। ତେଣୁ ଏଇଭଳି ଭାବରେ ଶ୍ରୀକ୍ଷେତ୍ରରେ ଚାରିଗୋଟି ଆଶ୍ରମର ଦର୍ଶନ ମିଳିଥାଏ। ବୈଦିକ ଋଷି, ପୌରାଣିକ ଋଷିଙ୍କର ଚାରି ଆଶ୍ରମକୁ ମଧ୍ୟ ବିଜେ ପ୍ରତିମାଙ୍କର ବିଜେ ହେଇଥାଏ। ତେଣୁ ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆଶ୍ରମ କାହାକୁ କୁହାଯାଏ ଆମେ ଜାଣିଲେ। ଆଶ୍ରୟ ସ୍ଥାନକୁ ଆଶ୍ରମ, ସଂସାର ତ୍ୟାଗୀମାନଙ୍କର ଆଶ୍ରୟ ସ୍ଥାନ ସେ ଆଶ୍ରମ। ତେବେ ଆସନ୍ତୁ ଆମେ ଆଜି ପ୍ରାତଃ ଅଧିବେଶନ। ପ୍ରଥମରୁ ଜାଣୁଥିଲେ କାହିଁକି ବେଲପତ୍ର ତୁଳସୀ ହନୁମାନଙ୍କୁ ଲାଗି କରାଯାଏ। ଏବେ ଜାଣିବା ଶ୍ରୀକ୍ଷେତ୍ରରେ ଅନେକ ଶକ୍ତିପୀଠ, ତନ୍ମଧ୍ୟରୁ ମା ବିଶ୍ୱେଶ୍ୱରୀ କେଉଁଠି ଅଛନ୍ତି ବିଶ୍ୱେଶ୍ୱରୀ ଏବଂ କାହିଁକି ତାଙ୍କ ନାମ ବିଶ୍ୱେଶ୍ୱରୀ ହେଲା, ବିଶ୍ୱେଶ୍ୱରୀଙ୍କ ସହିତ ଶ୍ରୀମନ୍ଦିର ସହିତ ସମ୍ପର୍କତା କ'ଣ ରହିଛି? କାରଣ ପ୍ରାଚୀନ ପୀଠ, ଶକ୍ତିପୀଠ, ଶ୍ରୀକ୍ଷେତ୍ରର ପ୍ରାଚୀନତମ ଶକ୍ତି ପୀଠ ଭାବରେ ବା ପୀଠ ଠାକୁରାଣୀ ଭାବରେ ବିଶ୍ୱେଶ୍ୱରୀ ଅନ୍ୟତମା। ସିଂହଦ୍ୱାର ମୁହଁରେ ଆମେ ଦେଖୁଛେ ଜାଉଁଳି ବେତ ଧରି ସେବକ ତାଙ୍କର ଠିଆ ହେଇଛନ୍ତି, ଗୌରୀ ବେତ ବି କୁହାଯାଏ। ଭକ୍ତମାନେ ପ୍ରସ୍ଥାନ କରୁଛନ୍ତି, ପ୍ରବେଶ କରୁଛନ୍ତି। ଗୋଟିଏ ଦ୍ୱାର ଯେଉଁଠି ପ୍ରସ୍ଥାନ ପ୍ରବେଶ, ଭକ୍ତମାନେ ଯିବା ପାଇଁ ଯେତିକି ଆଗ୍ରହ ଏ ଦ୍ୱାରରେ, ଆସିବା ପାଇଁ ମଧ୍ୟ ସେତିକି ଆଗ୍ରହ ଥାଏ ଏ ଦ୍ୱାରରେ। କିଏ ନଡ଼ିଆଟିଏ ହାତରେ ଧରିକି ଯାଉଛନ୍ତି ତ କିଏ ଫୁଲ ଟିକିଏ ପ୍ରଭୁଙ୍କ ପାଇଁ ନେଉଛନ୍ତି, କିଏ ତୁଳସୀ ମାଳ ଟିକେ 22 ପାବଛରୁ ନେବେ। ଏ ମାନସିକତା, ଏ ଭାବନା ଭିତରେ ରହି ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଛନ୍ତି। କିଏ ପ୍ରବେଶ କରିବା ପୂର୍ବରୁ ସମର୍ପିତ ହେଇଯାଉଛନ୍ତି ପ୍ରଭୁଙ୍କ ପାଖରେ। ସେଇ କାଳିଆ ସାଆନ୍ତଙ୍କ ପାଇଁ ପତିତ ପାବନ ଦେବଙ୍କ ସମ୍ମୁଖରେ ସମର୍ପିତ ହେଇଯିବା ପରେ ପ୍ରବେଶ କରୁଛନ୍ତି। ପ୍ରଥମ ପାବଛକୁ ସ୍ପର୍ଶ କରି, ନନ୍ଦାବର୍ତ୍ତ ପାବଛକୁ ସ୍ପର୍ଶ କରି, ଅର୍ଦ୍ଧଚନ୍ଦ୍ର ନିର୍ମିତ ବା ଅର୍ଦ୍ଧବୃତ୍ତାକାର ପାବଛ, ନନ୍ଦାବର୍ତ୍ତ ପାବଛକୁ ସ୍ପର୍ଶ କରି ଭକ୍ତମାନେ ପ୍ରବେଶ କରୁଛନ୍ତି। କେହି କେହି ପୂର୍ବଦ୍ୱାରର ରୌପ୍ୟ ଛାଉଣି କବାଟକୁ ମଧ୍ୟ ପ୍ରଣାମ କରନ୍ତି। ପ୍ରଣାମଟିଏ କରନ୍ତି ପ୍ରଭୁଙ୍କ ଉଦ୍ଦେଶ୍ୟରେ। କିଏ କେଉଁ ବାଟରେ ପ୍ରଣାମଟିଏ ପ୍ରଭୁଙ୍କୁ ପ୍ରଦାନ କରିଦେଇଥାନ୍ତି, ସେ ଭାବନା ଭିତରେ ସେ ହିଁ ରଖିଥାନ୍ତି। ତେଣୁ ଶ୍ରୀକ୍ଷେତ୍ରର ପ୍ରାଚୀନ ପୀଠ, ଠାକୁରାଣୀଙ୍କର ପୀଠ ବିଶ୍ୱେଶ୍ୱରୀ ଆମେ କହୁଥିଲେ। ବିଶ୍ୱେଶ୍ୱରୀ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ। ଯଦି ପ୍ରତିଷ୍ଠା କେବେ ଏ ମନ୍ଦିର ସମ୍ପର୍କରେ ଜାଣିବା, ଯାହା ଗବେଷକମାନେ ବର୍ଣ୍ଣନା କରିଛନ୍ତି, ଗଙ୍ଗବଂଶର ପ୍ରତିଷ୍ଠାତା ଚୋଡ଼ଗଙ୍ଗ ଦେବଙ୍କ ରାଜତ୍ୱ କାଳରେ ଏହି ଠାକୁରାଣୀଙ୍କୁ ପ୍ରତିଷ୍ଠା କରାଯାଇଥିବାର କିମ୍ବଦନ୍ତୀ ରହିଛି। କାରଣ ବିଭିନ୍ନ ରାଜା ରାଜୁଡ଼ାଙ୍କ ସମୟରେ ମନ୍ଦିରର ପ୍ରତିଷ୍ଠା ହୁଏ, ମନ୍ଦିର ଭିତରେ ମଧ୍ୟ କିଛି ମନ୍ଦିର ପ୍ରତିଷ୍ଠା ହେଇଛି, ଏଭଳି ଭାବରେ ମଧ୍ୟ ବର୍ଣ୍ଣିତ ରହିଛନ୍ତି। ତେବେ ଯାହା ହଉ, ଶ୍ରୀକ୍ଷେତ୍ରରେ ବିଶ୍ୱେଶ୍ୱରୀ ଠାକୁରାଣୀ ଗଙ୍ଗବଂଶର ରାଜତ୍ୱ ସମୟରେ ପ୍ରତିଷ୍ଠା କରାଯାଇଥିବା କିମ୍ବଦନ୍ତୀ ରହିଛି। ଶୁଣାଯାଏ ଚୋଡ଼ଗଙ୍ଗ ଦେବଙ୍କ ସମୟରେ ତାଙ୍କ ସହିତ ଦାକ୍ଷିଣାତ୍ୟରୁ ଆସିଥିବା କେତେକ ତାନ୍ତ୍ରିକ ଓ ନିତେଇ ଧୋବଣୀ, ପିତେଇ ସଉତୁଣୀ, ତାକୁ କୁହନ୍ତି ପିତେଇ ସଉରୁଣୀ ବୋଲି କୁହନ୍ତି, ବିମଳାଙ୍କ ମନ୍ଦିରରେ ପଞ୍ଚମକାରକ ତନ୍ତ୍ର ପୂଜା କରିବା ଦ୍ୱାରା ହିଁ ସାଧାରଣ ଭକ୍ତ ଦର୍ଶନାର୍ଥୀମାନେ ମା ବିମଳାଙ୍କ ଦର୍ଶନ ସୁବିଧାରୁ ବଞ୍ଚିତ ହେଲେ। ଏହି ଘଟଣା ମହାରାଜଙ୍କ କାନକୁ ଯିବା ପରେ ପଣ୍ଡିତ ମଣ୍ଡଳୀମାନଙ୍କ ସହ ଆଲୋଚନା କରି ତାଙ୍କୁ ଚୁଡ଼ଙ୍ଗ ପୁଷ୍କରଣୀ ନିକଟସ୍ଥ ରାଣୀ ନହରର ଉତ୍ତର ଦିଗରେ ମା ବିମଳାଙ୍କ ଆକୃତି ସଦୃଶ ଅନ୍ୟ ଏକ ଦେବୀ ପ୍ରତିମା ସ୍ଥାପନ ପୂର୍ବକ ସେଠାରେ ତନ୍ତ୍ର ସାଧନ କରିବା ପାଇଁକି ଆଦେଶ ଦେଇଥିଲେ। କାହିଁକି ନା ଯେଉଁମାନେ ବିମଳାଙ୍କର ଦର୍ଶନରୁ ବଞ୍ଚିତ ହେଉଥିଲେ, ସେ ବିମଳାଙ୍କର ଦର୍ଶନ କରିବେ। ତେଣୁ ସ୍ୱତନ୍ତ୍ର ଭାବରେ ଏମାନଙ୍କୁ ବିମଳାଙ୍କର ଆକୃତିର ସଦୃଶ ଅନ୍ୟ ଏକ ଦେବୀ ପ୍ରତିମା ସ୍ଥାପନ ପୂର୍ବକ ସେଠାରେ ସେ ତନ୍ତ୍ର ସାଧନ କରିବା ପାଇଁ ଆଦେଶ ଦେଇଥିଲେ। ପରବର୍ତ୍ତୀ ସମୟରେ ଏଇ ଠାକୁରାଣୀ ବିଶ୍ୱେଶ୍ୱରୀ ଭାବରେ ପରିଚିତ ହୋଇଥିଲେ। ବିଶ୍ୱେଶ୍ୱରୀ, ବିଶ୍ୱର ଈଶ୍ୱରୀ ବିଶ୍ୱେଶ୍ୱରୀ।
ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ଠାକୁରାଣୀ ବିଶ୍ୱେଶ୍ୱରୀ ଭାବରେ ପରିଚିତ ହୋଇଥିଲେ, ପ୍ରତ୍ୟକ୍ଷ ଠାକୁରାଣୀ ଭାବରେ ଶ୍ରୀକ୍ଷେତ୍ରର ଏଇ ଠାକୁରାଣୀ ଅତୀତରେ କୁହାଯାଏ ଜଣେ ତାନ୍ତ୍ରିକ ଦେବୀ ଭାବରେ ପ୍ରସିଦ୍ଧି ଲାଭ କରିଥିଲେ। ତନ୍ତ୍ରପୀଠ, କାରଣ ପୁରୀରେ ଶ୍ରୀକ୍ଷେତ୍ରରେ ଅନେକ ତନ୍ତ୍ରପୀଠ ମଧ୍ୟ ରହିଛନ୍ତି। ଶକ୍ତିପୀଠ, ତନ୍ତ୍ରପୀଠ, ଦେବୀପୀଠ। ଶାକ୍ତ ଉପାସକମାନେ, ସାଧକମାନେ ମଧ୍ୟ ଯେଉଁମାନେ ତନ୍ତ୍ର ସାଧନା କରନ୍ତି, ତନ୍ତ୍ର ଗୋଟିଏ ବିଦ୍ୟା, ତନ୍ତ୍ର ବିଦ୍ୟାକୁ ସେ ସାଧନା କରିଥାନ୍ତି। ଏହି ଦେବୀମାନଙ୍କ ଦ୍ୱାରା ସେ ସିଦ୍ଧିଲାଭ କରନ୍ତି। ତେଣୁ ଅନେକ ତନ୍ତ୍ରପୀଠ ମଧ୍ୟ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିଥାଏ। କାହିଁକି ନା ଜଗନ୍ନାଥଙ୍କ ଉପାସନାରେ ମଧ୍ୟ ତନ୍ତ୍ର ବିଦ୍ୟା ରହିଛି। ସେ କଥାକୁ ତ ନିଶ୍ଚିତ ଯିବା, ତେଣୁ ପ୍ରଥମେ ଦେଖିବେ ମା ବିଶ୍ୱେଶ୍ୱରୀଙ୍କ କଥା ଯେତେବେଳେ ଆମେ କହୁଛେ, ତନ୍ତ୍ର ସାଧନା କରିବା ପାଇଁକି ଯେଉଁମାନେ ତାନ୍ତ୍ରିକ ବା ଶାକ୍ତ ଉପାସକମାନେ ଏ ଦେବୀଙ୍କୁ ଉପାସନା କରିଥାନ୍ତି। ସ୍ଥାନୀୟ ଜନସାଧାରଣରେ ଏଇ ଠାକୁରାଣୀ ବିଶିରି ଠାକୁରାଣୀ ନାମରେ ପରିଚିତା ଅଟନ୍ତି। ଲୋକମୁଖରେ ଗୋଟିଏ ନାମ ମଧ୍ୟ ରହିଥାଏ ବିଶ୍ୱେଶ୍ୱରୀଙ୍କର। ଅନ୍ୟ ଏକ ଲୋକାଚାରରେ ଲୋକମୁଖରେ ରହିଥାଏ ବିଶିରି ଠାକୁରାଣୀ। ପ୍ରଭୁଙ୍କର ଜଗନ୍ନାଥ ବଲ୍ଲଭ ମଠ ବିଜୟସ୍ଥଳୀ ଉଦ୍ୟାନ ଯେଉଁ ରହିଛି, ଉଦ୍ୟାନର ଜଗନ୍ନାଥ ବଲ୍ଲଭର ପଛ ପାର୍ଶ୍ୱ ତଥା ଶ୍ରୀକ୍ଷେତ୍ରର ଐତିହ୍ୟ ସମ୍ପନ୍ନ ଚୁଡ଼ଙ୍ଗ ପୋଖରୀ ନିକଟରେ ବିଶ୍ୱେଶ୍ୱରୀ ଠାକୁରାଣୀ ମନ୍ଦିର। ମନ୍ଦିରର ସ୍ୱତନ୍ତ୍ର ମନ୍ଦିରରେ ଦେବୀ ଉପାସିତା ହେଉଛନ୍ତି। ରେଖ ଶୈଳୀର ପ୍ରାଚୀନ ମନ୍ଦିର, ମନ୍ଦିର ଜଗମୋହନ। ତେଣୁ ମୁଖ୍ୟ ମନ୍ଦିର ମଧ୍ୟ, ମୁଖ୍ୟ ମନ୍ଦିରରେ ଦେବୀ ବସିଛନ୍ତି, ପାର୍ଶ୍ୱ ଦେବଦେବୀମାନେ ମଧ୍ୟ ରହିଛନ୍ତି। ବାରାହୀ, କାଳୀ, ତାରା ଏଭଳି ଭାବରେ ମଧ୍ୟ ମାଙ୍କର ପାର୍ଶ୍ୱ ଦେବୀ ଭାବରେ ଉପାସିତ ହେଉଛନ୍ତି। ଏବଂ ମୁଖ୍ୟ ବିଶ୍ୱେଶ୍ୱରୀ ସିଂହାସନରେ ଅଧିଷ୍ଠିତା ମା ବିଶ୍ୱେଶ୍ୱରୀ ହେଉଛନ୍ତି ଚତୁର୍ଭୁଜା। ଆଶ୍ୱିନ ମାସ ଯେତେବେଳେ ଆସେ, ସ୍ୱତନ୍ତ୍ର ଭାବରେ ଉପାସନା ମଧ୍ୟ ଚଣ୍ଡୀପାଠଠୁ ଆରମ୍ଭ କରି ସବୁକିଛି ଉପାସନା କରାଯାଏ ସେ ଚତୁର୍ଭୁଜା ବିଶ୍ୱେଶ୍ୱରୀଙ୍କ ପାଖରେ। ମା ବିଶ୍ୱେଶ୍ୱରୀ ଚତୁର୍ଭୁଜା, ଦୁଇ ହସ୍ତରେ ଖଣ୍ଡା ଖପର, ତଳ ଦୁଇ ହସ୍ତରେ ଅଭୟ ବରଦ। ତେଣୁ ପ୍ରାୟ ଜଣାପଡ଼େ ଯେଉଁମାନେ ଯାଆନ୍ତି ଦର୍ଶନ କରିବା ପାଇଁ କମନୀୟ ମୂର୍ତ୍ତିକୁ ମା ବିଶ୍ୱେଶ୍ୱରୀଙ୍କୁ ଦର୍ଶନ କରନ୍ତି। ଉଚ୍ଚତା ଦେଖିବେ, ଦେବୀଙ୍କର ଉଚ୍ଚତା ପ୍ରାୟ 5 ଫୁଟ। ଚନ୍ଦନ ପୁଷ୍କରଣୀ ସଜେଇ ହେଉଛନ୍ତି ଚନ୍ଦନ ନନ୍ଦା ଭଦ୍ରା। ଏଇ ଯେଉଁ ଦୃଶ୍ୟଟି ଦେଖୁଛନ୍ତି ଏ ନରେନ୍ଦ୍ର ପୁଷ୍କରଣୀର। କାରଣ ଦେଖନ୍ତୁ, କାଲି ହେଉଛି ପ୍ରଭୁଙ୍କର ଚନ୍ଦନ ଯାତ୍ରା, ଶ୍ରୀକ୍ଷେତ୍ରରେ ଚନ୍ଦନ। ତେଣୁ ଯେଉଁ ନରେନ୍ଦ୍ର ପୁଷ୍କରଣୀରେ ଦୁଇ ଗୋଟି ଚାପ ଡଙ୍ଗାରେ ପ୍ରଭୁ ଜଳକ୍ରୀଡ଼ା କରିବେ, ନନ୍ଦା ଏବଂ ଭଦ୍ରା, ସେ ନନ୍ଦା ଭଦ୍ରାକୁ ବିଶ୍ୱକର୍ମା ସେବକମାନେ, ଅନ୍ୟାନ୍ୟ ସେବକମାନେ ମଧ୍ୟ ଯେଉଁମାନଙ୍କର ପ୍ରସ୍ତୁତି ନିର୍ମାଣରେ ସେବା ଥାଏ, ସେମାନେ ସେବା ଦ୍ୱାରା ବର୍ତ୍ତମାନ ଆମେ ଦେଖୁଛେ ଚାରି ଗୋଟି ଡଙ୍ଗାକୁ ଦୁଇଟି ଚାପ ଡଙ୍ଗା କରାଯାଇଛି, ହଂସପଟା ପଡ଼ି ସାରିଛନ୍ତି। ଏବଂ ସିଂହାସନ, ପ୍ରଭୁଙ୍କର ବିଜୟସ୍ଥଳୀ ସିଂହାସନ, ଏସବୁ ଆମେ ଦେଖୁଛେ ରାତି ପାହିଲେ ଚନ୍ଦନ ଜାତ। କିନ୍ତୁ କାମ ଏ ଯେଉଁ ପାରମ୍ପରିକ ଶିଳ୍ପୀମାନେ, କାରିଗରମାନେ ଅଛନ୍ତି, ସେମାନଙ୍କୁ ବେଶୀ ସମୟ ଲାଗିନଥାଏ। ତେଣୁ ନନ୍ଦାଭଦ୍ରା ପ୍ରସ୍ତୁତ ହେଉଛନ୍ତି, ପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି। କେତେ ଉଲ୍ଲାସିତ ଆନନ୍ଦିତ ହେବେ ନନ୍ଦା ଏବଂ ଭଦ୍ରା। ବର୍ଷକୁ ସେ ଅପେକ୍ଷା କରିଥାନ୍ତି ପ୍ରଭୁଙ୍କୁ ପୃଷ୍ଠରେ ନେଇ ଜଳକ୍ରୀଡ଼ା କରି, ନୌକା ବିହାର କରି ପ୍ରଭୁଙ୍କୁ ପ୍ରସନ୍ନ କରିଥାନ୍ତି ନନ୍ଦା ଏବଂ ଭଦ୍ରା। ନରେନ୍ଦ୍ର ପୁଷ୍କରିଣୀ ମଧ୍ୟ ଅପେକ୍ଷା କରିଛନ୍ତି ପ୍ରଭୁଙ୍କୁ। ଜଗତି ଚନ୍ଦନ କୁଣ୍ଡ ମଧ୍ୟ ଅପେକ୍ଷା କରିଛନ୍ତି ପ୍ରଭୁଙ୍କୁ। ସିଂହାସନ ନିର୍ମାଣ ଚାଲିଛି, ରଙ୍ଗ ଦିଆହେବ। ଯେଉଁ ଦେଖୁଛନ୍ତି ଜଗତି ଉପ ନିକଟରେ ଇଏ ହେଉଛି ସିଂହାସନ। ବିଜେ ପ୍ରତିମା ଯେଉଁ ଚାପ ଖେଳିବାକୁ ଯିବେ, ଜଳ କ୍ରୀଡ଼ା କରିବାକୁ ଯିବେ, ନୌକା ବିହାର କରିବେ, ଏ ଡଙ୍ଗା ଉପରେ ସ୍ୱତନ୍ତ୍ର ଭାବରେ ବିଜୟାସ୍ତନ ବୋଲି କୁହାଯାଏ। এই ହଂସପଟା ଉପରେ ସିଂହାସନ ରଖାହେବ। ଯାହା ହଉ ଏଥର ନରେନ୍ଦ୍ର ପୁଷ୍କରଣୀରେ ଜଳ ବୃଦ୍ଧି ପାଇଛି, ପାଣି ଟିକେ ରହିଛି। ବେଳେବେଳେ ଗୋଟେ ଗୋଟେ ବର୍ଷ ପାଣି ଶୁଖି ଯାଇଥାଏ, କିନ୍ତୁ ଏ ବର୍ଷ ଯାହା ହଉ ପ୍ରଭୁଙ୍କର ନରେନ୍ଦ୍ର ପୁଷ୍କରଣୀରେ ଜଳମଗ୍ନ ରହିଛି, ଜଳ ସଠିକ ପରିମାଣରେ ରହିଛି। ନୀଳ ଜଳରାଶି ଯେଉଁ କୁହାଯାଏ, ଏ ଚନ୍ଦନ ଯାତ ବେଳେ ଏ ଜଳର, ନରେନ୍ଦ୍ର ଜଳର ଗୋଟେ ସ୍ୱତନ୍ତ୍ର ଆକର୍ଷଣ ରହେ। ଯେଉଁମାନେ ଶ୍ରୀକ୍ଷେତ୍ରବାସୀ ସେମାନେ ବି ଅନୁଭବ କରିଥାନ୍ତି। ବର୍ଷ ତମାମ ଏ ଜଳ, ନରେନ୍ଦ୍ର ଜଳ, ଯେତେବେଳେ ଚନ୍ଦନ ଯାତ ଆସେ, ଏ ଚନ୍ଦନ ଯାତ୍ରାରେ ଜଳରାଶିର ରଙ୍ଗ ମଧ୍ୟ ପରିବର୍ତ୍ତନ ହେଇଯାଏ। ସମ୍ପୂର୍ଣ୍ଣ ଦେଖୁଛନ୍ତି କିଭଳି ଭାବରେ ନୀଳ ଜଳରାଶି। ନୀଳାଧିପତି, ନୀଳକନ୍ଦରପତି ଅଧୀଶ୍ୱର ପ୍ରଭୁ ନିଜେ ଯିବେ, କିନ୍ତୁ ପ୍ରଭୁଙ୍କର ଚନ୍ଦନ ଜାତ ନୌକା ବିହାର ନରେନ୍ଦ୍ର ପୁଷ୍କରଣୀର ଚନ୍ଦନ ଜାତ ସମୟରେ ନୀଳବର୍ଣ୍ଣ ହେଇଯାଏ। ଇଏ ଗୋଟେ ଆକର୍ଷଣ। ଚନ୍ଦନ ତାଲା ବା ଚନ୍ଦନ ପୁଷ୍କରଣୀକୁ ରଙ୍ଗ କରାଯାଉଛି, ସଜେଇ ଦିଆଯାଉଛି। ଚନ୍ଦନ କୁଣ୍ଡ ଠାରୁ ଆରମ୍ଭ କରି ଜଗତି ଦୀପିଦଣ୍ଡି ଠାରୁ ଆରମ୍ଭ କରି ଚନ୍ଦନ ଚକଡ଼ା ଏବଂ ପ୍ରସ୍ତୁତି ସମୟରେ ଯେଉଁ ଦେଖୁଛନ୍ତି ପାରମ୍ପରିକ କାରିଗରମାନେ ବ୍ୟସ୍ତ ଅଛନ୍ତି। ନରେନ୍ଦ୍ରର ଚତୁଃପାର୍ଶ୍ୱ ପ୍ରାଚୀରକୁ ମଧ୍ୟ ପରିଷ୍କାର ସଫା କରାଯାଉଛନ୍ତି। ତେଣୁ 21 ଦିନ ଯାକ ଏହି ପୁଷ୍କରିଣୀ ଚତୁଃପାର୍ଶ୍ୱରେ ଭକ୍ତଙ୍କର ସମାଗମ ହେଇ ପ୍ରଭୁଙ୍କର ମଧ୍ୟ ଚତୁଃପାର୍ଶ୍ୱ ଜଳକ୍ରୀଡ଼ା କରି ବେଶ ପବିତ୍ରତା ବାତାବରଣ ସୃଷ୍ଟି ହେଇଥାଏ ପ୍ରଭୁଙ୍କ ପାଇଁ। ଚକଡ଼ାକୁ ମଧ୍ୟ ଚନ୍ଦନ କୁଣ୍ଡ, ମନ୍ଦିର ସବୁକିଛି ରଙ୍ଗ ଦିଆଯାଇଥାଏ ବର୍ଷକୁ। ଇଏ ପ୍ରଭୁଙ୍କର ଜାତ, ଚନ୍ଦନ ଜାତ। ପ୍ରଭୁଙ୍କ ଜାତକୁ ଦେଖିବା ପାଇଁ ରାଜ୍ୟ ରାଜ୍ୟ ବାହାରୁ ମଧ୍ୟ ଦର୍ଶନାର୍ଥୀମାନେ ଆସିବେ। ଚନ୍ଦନ ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ହେବ ଉତ୍ସବ ମୁଖର। ଅକ୍ଷୟ ତୃତୀୟା ଠାରୁ 21 ଦିନ ପର୍ଯ୍ୟନ୍ତ ଭକ୍ତି ଶ୍ରଦ୍ଧା ଉଲ୍ଲାସର ଅଭିନବ ମିଶ୍ରଣ ଏ ଚନ୍ଦନ ଯାତ। ପାରମ୍ପରିକ ଚନ୍ଦନ ଗୀତର ବୃନ୍ଦଗାନ ସହିତ ଶ୍ରୀଜୀଉଙ୍କ ଚନ୍ଦନ ପଟୁଆର ପ୍ରତିଦିନ 5ଟାରେ ଶ୍ରୀଜୀଉଙ୍କ ପଞ୍ଚ ମହାଦେବଙ୍କ ସହ ଦିନ ଚାପରେ ନୌକା ବିହାର ପ୍ରତିଦିନ ଦେଖିବେ ସନ୍ଧ୍ୟା 6ଟାରେ, ରାତି ଚାପ ପ୍ରତିଦିନ ରାତ୍ର 9ଟାରେ। ଏହି ସମୟରେ ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ ହେଇଯାଏ। ଭକ୍ତି ଆନନ୍ଦର ଶ୍ରେଷ୍ଠ ଉତ୍ସବ ଯଦି କହିବା, ସେ ହେଉଛି ଶ୍ରୀକ୍ଷେତ୍ରର ଚନ୍ଦନ ଯାତ। ଆପଣ ମଧ୍ୟ ନିଜ ଘରେ ରହି ଯିଏ ଯେଉଁ ସ୍ଥାନରେ ଅଛନ୍ତି ସିଧା ପ୍ରସାରଣ କେବଳ ଜୟ ଜଗନ୍ନାଥ ଟିଭିରେ ଦେଖିପାରିବେ। କାଲିଠାରୁ ଆରମ୍ଭ ହେଇଯିବ ପ୍ରଭୁଙ୍କର ଜାତ। ସିଂହଦ୍ୱାରର ପଟୁଆର ଯେମିତି ବାହାରିବେ, ବଡ଼ ବଡ଼ ପତାକାକୁ ଧରି ବିଭିନ୍ନ ସଂକୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା କୀର୍ତ୍ତନ, ବୃନ୍ଦଗାନ, ଗୀତ ଗୋବିନ୍ଦ, ଚନ୍ଦନ ଗୀତ, ନାନାଦି ପ୍ରକାର ଇଏ ପଟୁଆରକୁ ଦେଖିଲେ ପେଟ ପୁରିଯିବ। ସେଇ ପଟୁଆର ମଧ୍ୟ ଆପଣମାନେ ଦେଖିପାରିବେ। ଆଜି ଶୁଣି ଦେଉଛନ୍ତି, ଆହା ଚିନ୍ତା କରୁଛନ୍ତି ଆପଣ ଆସିପାରିବେନି, ଚିନ୍ତା କରନ୍ତୁନି। ଆପଣଙ୍କ ଘରେ ଠିକ୍ ସମୟରେ ଜୟ ଜଗନ୍ନାଥ ଟିଭି ଟିକେ ଖୋଲି ଦିଅନ୍ତୁ। ଶ୍ରୀକ୍ଷେତ୍ରରୁ ପ୍ରଭୁ ଯେତେବେଳେ ଶ୍ରୀମନ୍ଦିରରୁ ବାହାରିବେ, ସେଠୁ ଆପଣ ଦର୍ଶନ କରି କରି ଯାଆନ୍ତୁ ଚନ୍ଦନ ପୁଷ୍କରଣୀ ପର୍ଯ୍ୟନ୍ତ, ଚନ୍ଦନ ଜାତ ବି ଦେଖନ୍ତୁ। ନିଜ ଘରେ ବସି ଆନନ୍ଦରେ ପିଲାମାନଙ୍କୁ ଧରି 21 ଦିନ ପର୍ଯ୍ୟନ୍ତ ଭକ୍ତି ଶ୍ରଦ୍ଧା ଉଲ୍ଲାସର ଏ ପାରମ୍ପରିକ ଚନ୍ଦନ ଯାତ୍ରାରେ ଆପଣ ଭଗବାନଙ୍କୁ ଦର୍ଶନ କରନ୍ତୁ, କରୁଣା ପ୍ରାପ୍ତ ହୁଅନ୍ତୁ। କାଲି ଦେଖିବେ, କାଲି ଦିନ 5ଟାରୁ ବଡ଼ଦଣ୍ଡରୁ ରଥ ନିର୍ମାଣ କାଲି ହେବ। କେମିତି ରଥ ନିର୍ମାଣରେ ପ୍ରଭୁ ପହଞ୍ଚିବେ, କାହାକୁ ଆଜ୍ଞା ପ୍ରଦାନ କରୁଛନ୍ତି, ପ୍ରଭୁ ନିଜେ ରହିବେ, ନିଜେ ଆଦେଶ ପ୍ରଦାନ କରନ୍ତି। ହେ ମୋର ପାରମ୍ପରିକ କାରିଗରମାନେ, ମୋର ରଥ ନିର୍ମାଣ ଆରମ୍ଭ କର। ନିଜେ ପ୍ରଭୁ ଆଜ୍ଞାମାଳ ପ୍ରଦାନ କରନ୍ତି। ସେ ଦୃଶ୍ୟ ମଧ୍ୟ କାଲି ଦିବ୍ୟ ଭବ୍ୟ ଦୃଶ୍ୟ ମଧ୍ୟ ଆପଣ ଦେଖିବେ। ଚନ୍ଦନ ଯାତ ମଧ୍ୟ ସନ୍ଧ୍ୟା 6ଟାରୁ ଆପଣ ଦେଖିବେ। ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଯାହା ସବୁ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, ସେ ସମସ୍ତ କାର୍ଯ୍ୟକ୍ରମକୁ ଆପଣ ନିଜ ଘରେ ରହି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ଆପଣ ଦେଖନ୍ତୁ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ଦର୍ଶନ ସହିତ ନରେନ୍ଦ୍ର ପୁଷ୍କରଣୀ ଦର୍ଶନ କରିବେ, ଅଠରନଳା ଦର୍ଶନ କରୁଛନ୍ତି, ଅଠରନଳା ନୀଳଚକ୍ର ଦର୍ଶନ କରୁଛନ୍ତି, ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି ଏବଂ ସିଂହଦ୍ୱାରର ଚାରି ଦ୍ୱାର ଦର୍ଶନ କରୁଛନ୍ତି। ସିଂହାସନ ରଙ୍ଗ କାମ ଚାଲିଛି, ଚିତ୍ରଶିଳ୍ପୀ ଅଛନ୍ତି, ଚିତ୍ରକର। ଏ ବାହାର ଚିତ୍ରକର ଇଏ ରଙ୍ଗ କରିବେନି ନା, ଚିତ୍ରକର ଅଛନ୍ତି। ପ୍ରଭୁଙ୍କର ଯାହା ଚିତ୍ର ଦରକାର ସେଇ ଚିତ୍ରକର ହିଁ କରିବେ। ପଟି ଦିଅଁ ଠାରୁ ଆରମ୍ଭ କରି ରଥ ଦିଅଁ ପର୍ଯ୍ୟନ୍ତ ଚିତ୍ରକର ଶିଳ୍ପୀ ସ୍ୱତନ୍ତ୍ର ଭାବରେ ଗୋଟେ ଚିତ୍ରକର ସାହି ଅଛି। ତେଣୁ ଏ ପାରମ୍ପରିକ ଚିତ୍ରକର, ଇଏ ପାରମ୍ପରିକ ରଙ୍ଗ ଦ୍ୱାରା କେଉଁଠି ସଖୀ ହେବ, କେଉଁଠି ଡାଳି ହେବ, କେଉଁଠି ହଂସ ହେବ, କେଉଁଠି ହାତୀ ହେବ ତ କେଉଁଠି ପକ୍ଷୀ ହେବ, ଏସବୁ ସେମାନେ ଜାଣନ୍ତି। ଚନ୍ଦନ ଯାତ୍ରାରେ ଡଙ୍ଗାରେ କ'ଣ କ'ଣ ଚିତ୍ର ବାହାର ଚିତ୍ରକରମାନେ କହିପାରିବେନି, କେବଳ ତାଙ୍କର ପାରମ୍ପରିକ ଚିତ୍ରକର ଯେଉଁମାନେ ଥାଆନ୍ତି, କାହିଁକିନା ସେମାନେ ତାଙ୍କର ବଂଶାନୁକ୍ରମିକ ଶିଖିକି ଆସିଥାନ୍ତି, ପଚାରିବାକୁ କାହାକୁ ପଡ଼ିନଥାଏ। ଇଏ ତାଙ୍କର ବଂଶାନୁକ୍ରମିକ ସେବା। ରଥ ନିର୍ମାଣ ହେଉଛି ପାରମ୍ପରିକ ବିଶ୍ୱକର୍ମା, ସିଏ ତାଙ୍କ ବାପାଙ୍କଠୁ, ସିଏ ତାଙ୍କ ବାପାଙ୍କଠୁ, ତାଙ୍କ ବଂଶାନୁକ୍ରମିକ ସେବା ଇଏ ସେ ପଚାରିକି ଶିଖିକି ରହିଥାନ୍ତି। କାହାକୁ ପଚାରନ୍ତିନି ସେଇଠି ଯେ କାଠଟି କେଉଁଠି ଲାଗିବ ବୋଲି। ସମସ୍ତ ସମସ୍ତଙ୍କର କାର୍ଯ୍ୟରେ ସେ ବ୍ୟସ୍ତ ଥାଆନ୍ତି। ତେଣୁ ପାରମ୍ପରିକ କାରିଗରମାନେ ପ୍ରଭୁଙ୍କର ରହିଥାନ୍ତି। ଚିତ୍ରକର କୁହନ୍ତୁ, ଦରଜି କୁହନ୍ତୁ, ବିଶ୍ୱକର୍ମା କୁହନ୍ତୁ, ରୂପକାର କୁହନ୍ତୁ, କମାର କୁହନ୍ତୁ, ସମସ୍ତ ସମସ୍ତଙ୍କର ସେବାକୁ ସେ ଆଦରି ନେଇଥାନ୍ତି। ତେବେ ଯାହା ହଉ, ଚନ୍ଦନ ଜାତ କାଲି ଯେତେବେଳେ, ଆଜି ଚନ୍ଦନ ଡଙ୍ଗା ପ୍ରସ୍ତୁତି ମଧ୍ୟ ଦେଖିଦେଲେ। ନରେନ୍ଦ୍ର ପୁଷ୍କରଣୀକୁ ତ ପ୍ରତ୍ୟେକ ଦିନ ଆପଣ ଦେଖୁଛନ୍ତି। ଆମେ କହୁଥିଲେ ଶ୍ରୀକ୍ଷେତ୍ରର ଠାକୁରାଣୀ ବିଶ୍ୱେଶ୍ୱରୀ ଚତୁର୍ଭୁଜା ଭାବରେ କିଭଳି ଭାବରେ ସେ ଉପାସିତ ହେଉଛନ୍ତି, ଅଭୟ ପ୍ରଦାନ କରୁଛନ୍ତି, ବରଦ ପ୍ରଦାନ କରି ପ୍ରତ୍ୟେକଙ୍କୁ ସେ ଆଶୀର୍ବାଦ କରିଥାନ୍ତି। ଦେବୀ ସମସ୍ତଙ୍କ ହୃଦୟରେ ପ୍ରତ୍ୟକ୍ଷ ଠାକୁରାଣୀ ଭାବରେ ଉପାସିତା ହେଇଥାନ୍ତି ଶ୍ରୀକ୍ଷେତ୍ର ମଧ୍ୟରେ। ମନ୍ଦିର ଦ୍ୱାରପାଳିକା ଭାବରେ ବିଶ୍ୱେଶ୍ୱରୀଙ୍କର ମାୟା ଛାୟା ମଧ୍ୟ ରହିଛନ୍ତି। ଦ୍ୱାର ଦେଶକୁ ଯିବେ, ଉପରି ଭାଗରେ ନବଗ୍ରହ ଏବଂ ଦେବୀ ବିଗ୍ରହଙ୍କ ସମ୍ମୁଖରେ ଜଗମୋହନ, ମଧ୍ୟସ୍ଥଳରେ ସ୍ତମ୍ଭ ଉପରେ ସିଂହ, ସିଂହବାହିନୀ। ତେଣୁ ପାର୍ଶ୍ୱ ଦେବୀ ଛାୟା ମାୟା ଦ୍ୱିଭୁଜା ଦଣ୍ଡାୟମାନ ଭଙ୍ଗୀରେ ବିଦ୍ୟମାନ ରହିଛନ୍ତି। ବିଶ୍ୱେଶ୍ୱରୀଙ୍କ କଥା ଜାଣୁ ଜାଣୁ ଏପଟେ ପ୍ରଭୁଙ୍କର ଚନ୍ଦନ ଡଙ୍ଗାର ନିର୍ମାଣ ଯେଉଁ ଥୁଆ ହେଇଛି, ସବୁ ଆସି ଖାଲି ଲାଗିବ ଡଙ୍ଗାରେ। ନନ୍ଦା ଭଦ୍ରା ଦୁଇଟି ଚାପ ଡଙ୍ଗାକୁ ସଜେଇବା ପାଇଁକି ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି କାରିଗର। ଇଏ ସିଂହାସନ, ଏ ସିଂହାସନଟି ହେଉଛି ରାମ ଏବଂ କୃଷ୍ଣଙ୍କର। ଇଏ ଗୋଟିଏ ଡଙ୍ଗାରେ ରହିବେ। ହଂସ ମଧ୍ୟ ରଙ୍ଗ ଚାଲିଛି, କାମ ହେଇଥାଏ ହଂସ, କାରଣ ଡଙ୍ଗାର ସମ୍ମୁଖ ମୁଖ ଭାଗରେ ହଂସଟିଏ, ଦୁଇଟି ହଂସ, ଦୁଇ ଦୁଇଟି ଚାରୋଟି ହଂସ। ଇଏ ଗୋଟିଏ ଆନନ୍ଦ। ଚାପ ଡଙ୍ଗା ପ୍ରସ୍ତୁତି ବେଳେ ମଧ୍ୟ ଭକ୍ତମାନେ ଠିଆ ହେଇକି ଦେଖିଥାନ୍ତି। ଇଏ ଦେଖୁଛନ୍ତି, ସବୁ ସାଜସଜା ଚାଲିଛି, ପ୍ରସ୍ତୁତି ଚାଲିଛି ଚନ୍ଦନ ଜାତ ପାଇଁ। ରାତି ପାଇଲେ ଚନ୍ଦନ ଜାତ। କାଲି ଏତେବେଳକୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଯିବ। ଆଜିଠାରୁ ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚେଇ ଦେବେ। ଯାହା କାଲିକି ଥିବ ଶେଷ। ରୋଷ ଘରେ ଯେଉଁ ବାଘ ଚିତ୍ର ଦେଖୁଛନ୍ତି, ସେ ବାଘ ଚିତ୍ର କକ୍ଷଟି ହେଉଛି ପ୍ରଭୁଙ୍କର ରୋଷ ଘର। ଯେମିତି ଶ୍ରୀମନ୍ଦିରରେ ରୋଷ ଘର ରହିଥାଏ, ସେମିତି ଚନ୍ଦନ ପୁଷ୍କରଣୀରେ ପ୍ରଭୁ ମଧ୍ୟ ସ୍ୱତନ୍ତ୍ର ଭୋଗ ତାଙ୍କର ମାଣ୍ଡୁଅ ଭୋଗ, ଛେନା ମାଣ୍ଡୁଅ। ଏଇ ଘରେ ତାଙ୍କର ସେବକ ଯିଏ ରାନ୍ଧୁଣିଆ ଯେଉଁ କୁହାଯାଏ, ସୁଆର କୁହାଯାଏ, ସେମାନେ ସବୁ ଏଇ ଘରଟିରେ ପ୍ରଭୁଙ୍କ ପାଇଁ ମାଣ୍ଡୁଅ ପ୍ରସ୍ତୁତ କରନ୍ତି। ଛେନା ମାଣ୍ଡୁଅ, ପଟ ତାଡ଼ିଆ, ଛେନା ମାଣ୍ଡୁଅ, ବିଭିନ୍ନ ପ୍ରକାର ପିଠାର ଛେନା ଜାତୀୟ ପିଠା ସବୁ ପ୍ରଭୁ ଚନ୍ଦନ ଭୋଗ ବୋଲି କୁହାଯାଏ, ସ୍ୱତନ୍ତ୍ର ମାଣ୍ଡୁଅ ଭୋଗ। କାରଣ ବିଭିନ୍ନ ପର୍ବରେ ଭିନ୍ନ ଭିନ୍ନ ଭୋଗର ସ୍ୱତନ୍ତ୍ରତା ରହିଥାଏ। ରଥଯାତ୍ରା ଆସିଲେ ରଥ କୋରା, ବଡ଼ ବଡ଼ କୋରା, ସିଏ ରଥ କୋରା ସ୍ୱତନ୍ତ୍ର ଭାବରେ ଗୋଟେ ସ୍ୱତନ୍ତ୍ର ଭୋଗ ସିଏ ରଥ କୋରା। ଫେମ୍ ଚନ୍ଦନ ଆସିବ, ଚନ୍ଦନ ମାଣ୍ଡୁଅ, ଆଉ ମାଣ୍ଡୁଅ କେତେବେଳେ ନୁହେଁ, ଚନ୍ଦନ ମାଣ୍ଡୁଅର ବିଶେଷତ୍ୱ ରହିଥାଏ, ସ୍ୱତନ୍ତ୍ରତା ରହିଥାଏ। ଏ ହଂସ ଦେଖୁଛନ୍ତି, ଚାରି ଗୋଟି ହଂସକୁ ରଙ୍ଗ ଦିଆଯାଇ ଶୁଖେଇ ଦିଆଯାଇଛି। ଶୁଖିଗଲା ପରେ ସେ ତାଙ୍କର ଚାପ ଡଙ୍ଗାର ମୁଖ ବା ସମ୍ମୁଖ ଭାଗରେ ଲାଗି ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଯିବେ ଚାପ ଡଙ୍ଗା। ନନ୍ଦା ଏବଂ ଭଦ୍ରା ଦୁଇଟି ଚାପ ଡଙ୍ଗା। ଏପଟେ ପ୍ରଭୁ ମଧ୍ୟ ସଜେଇ ହେଉଛନ୍ତି। ଏପଟେ ଆଦେଶ ଦେଇଛନ୍ତି ମୋର ଚାପ ଡଙ୍ଗାକୁ ସଜାଅ, ଏପଟେ ନିଜେ ସଜେଇ ହେଉଛନ୍ତି, ବେଶ ହେଉଛନ୍ତି, ବେଶ ଶୃଙ୍ଗାର ହେଉଛନ୍ତି ପ୍ରଭୁ। ଆଦେଶ ଦେଇଛନ୍ତି ପୂଜାପଣ୍ଡା ସେବକଙ୍କୁ। ପୂଜାପଣ୍ଡା ସେବକ ଏପଟେ ପ୍ରଭୁଙ୍କୁ ବେଶ ଶୃଙ୍ଗାର କରୁଛନ୍ତି, ଏପଟେ ପ୍ରଭୁଙ୍କର ଚନ୍ଦନ ଯାତ୍ରା ପାଇଁ ସାଜସଜା ଚାଲିଛି, କାରିଗରମାନେ ଲାଗି ପଡ଼ିଛନ୍ତି। ଯେତେବେଳେ ପର୍ବ ଆସିଯାଏ, ଉତ୍ସବ ଆସିଯାଏ, କାରିଗରମାନଙ୍କ ମନ ଭିତରେ ଗୋଟିଏ ଆନନ୍ଦ ଆସେ। ଝୁଲଣ ଜାତ ହଉ, ଚନ୍ଦନ ଜାତ ହଉ, ରଥ ଜାତ ହଉ, ସବୁ ଜାତ ଆସିଲେ, କାରଣ ସେମାନେ ଯେଉଁ ସେବାରେ ନିୟୋଜିତ ରହିଯାଆନ୍ତି। ଏ ଡଙ୍ଗା ଦେଖୁଛନ୍ତି, ଚାରି ଗୋଟି ଡଙ୍ଗା ଆଲକାତରା ଦିଆଯାଇଛି। ଏ ଡଙ୍ଗା ପାଣିରେ ବୁଡ଼ିକି ବର୍ଷ ସାରା ରହେ। ଏଇ ନରେନ୍ଦ୍ର ପୁଷ୍କରିଣୀରେ ବୁଡ଼େଇକି ଭୋଇ ସେବକମାନେ ତାଙ୍କୁ ରଖିଥାନ୍ତି। ସେ ତାଙ୍କ କୌଶଳ ଜଣା। ସେ ଡଙ୍ଗା ବୁଡ଼େଇବେ, ଡଙ୍ଗା ଉଠେଇବେ। ଡଙ୍ଗା ଉଠିବା ସ୍ୱତନ୍ତ୍ର ଦିବସରେ ଡଙ୍ଗା ଉଠିବ, ଚୈତ୍ର ପୂର୍ଣ୍ଣମୀ, ଏବଂ ବୁଡ଼ିବ ମଧ୍ୟ ସ୍ୱତନ୍ତ୍ର ଦିବସରେ ଡଙ୍ଗା ବୁଡ଼ିବ, ଆଗୁଆ ବୁଡ଼ିବନି। କାରଣ ଯେହେତୁ ଇଏ ଦେବତାଙ୍କର ନୀତି, ଦେବତାଙ୍କର ଯାତ୍ରା, ସବୁ ବିଧିବିଧାନ ମୁତାବକ ହେଇଥାଏ। ମନ ଇଚ୍ଛା ଏଠି କେହି କରିବେ ନାହିଁ। କ'ଣ ଉଠିବାର ଦିବସ ଧାର୍ଯ୍ୟ ରହିଛି, ବୁଡ଼ିବାର ଧାର୍ଯ୍ୟ ରହିଛି, ଡଙ୍ଗା ନିର୍ମାଣ କରିବା ପାଇଁ ମଧ୍ୟ ଧାର୍ଯ୍ୟ ରହିଛି। ସବୁକିଛି ଧାର୍ଯ୍ୟ ଅନୁଯାୟୀ ଏଠି କାମ ଚାଲେ, ସମ୍ପୃକ୍ତ ସେବକମାନେ ମଧ୍ୟ କରିଥାନ୍ତି। ଇଏ ହେଉଛି ନରେନ୍ଦ୍ର ପୁଷ୍କରିଣୀର ଯେଉଁ ଚକଡ଼ା ଯେଉଁ କୁହାଯାଏ, ସିମେଣ୍ଟ ନିର୍ମିତ ବର୍ତ୍ତମାନ କରାଯାଇଛି। ଆଗରୁ ନଡ଼ିଆ ବାହୁଙ୍ଗା ଦିଆଯାଇ ଏଠି ଚାଞ୍ଚ ପ୍ରସ୍ତୁତ କରାଯାଉଥିଲା। ଏବେ ସିମେଣ୍ଟ ଛାତର ମଣ୍ଡପ ସଦୃଶ ହେଇଛି, ଦୃଶ୍ୟମାନ ଭଳି। ସେଇଠି ଯେତେବେଳେ ଶ୍ରୀମନ୍ଦିରରୁ ଯାତ୍ରା କରିବେ ବିଜେ ପ୍ରତିମା ସେଇଠି ରହିବେ। ବିମାନ ସେଇ ସ୍ଥାନରେ ରହିଥାଏ। ପଞ୍ଚମହାଦେବଙ୍କର ବିମାନ, ପ୍ରଭୁଙ୍କର ବିମାନ, ପାଲିଙ୍କି ସବୁ ସେଇଠି ରହିବ। ତାପରେ ଡଙ୍ଗା, ଚାପ ଡଙ୍ଗାକୁ ବିଜେ କରିଥାନ୍ତି। ଏଭଳି ଭାବରେ ପ୍ରତ୍ୟହ ପ୍ରତିଦିନ 21 ଦିନ ବ୍ୟାପୀ ଆମେ ପ୍ରଭୁଙ୍କର ପଟୁଆର ସହିତ ଚନ୍ଦନ ଯାତ ଦର୍ଶନ କରିବା। ତେଣୁ ଯେତେବେଳେ କହୁଥିଲେ ଶ୍ରୀକ୍ଷେତ୍ରର ସେଇ ବିଶ୍ୱେଶ୍ୱରୀଙ୍କ ସମ୍ପର୍କରେ, କିଭଳି ଭାବରେ ବିଶ୍ୱେଶ୍ୱରୀ ପ୍ରତ୍ୟେକଙ୍କ ହୃଦୟରେ ସେ କରୁଣାମୟୀ ଭାବରେ ଉପାସିତା ହେଉଛନ୍ତି ଏବଂ ମନ୍ଦିର କେଉଁ ସ୍ଥାନରେ ରହିଛି, କେଉଁ ସମୟର ମନ୍ଦିର, ଗଙ୍ଗବଂଶର ପ୍ରତିଷ୍ଠାତା ଚୋଡ଼ଗଙ୍ଗ ଦେବଙ୍କ ରାଜତ୍ୱ କାଳରେ ହିଁ ବିଶ୍ୱେଶ୍ୱରୀ ଠାକୁରାଣୀଙ୍କର ପ୍ରତିଷ୍ଠା ବୋଲି କିମ୍ବଦନ୍ତୀ ଯାହା ରହିଛି। ଚତୁର୍ଭୁଜା ବିଶ୍ୱେଶ୍ୱରୀଙ୍କି ଭକ୍ତମାନେ ଯେତେବେଳେ ଦର୍ଶନ କରିବାକୁ ଦର୍ଶନାର୍ଥୀ ହେଇଯାଆନ୍ତି, ମାଙ୍କର କରୁଣା ମଧ୍ୟ ପ୍ରାପ୍ତ ହେଇଥାନ୍ତି। ମନ୍ଦିର ବୁଲୁ ବୁଲୁ ଜଗମୋହନକୁ ଯେତେବେଳେ ଯାଆନ୍ତି, ଦଶ ମହାବିଦ୍ୟାଙ୍କୁ ଦର୍ଶନ କରି ସେ ଦଶ ମହାବିଦ୍ୟାଙ୍କର କରୁଣା ମଧ୍ୟ ଭକ୍ତ ଶାକ୍ତ ଉପାସକମାନେ ପ୍ରାପ୍ତ ହେଇଥାନ୍ତି। କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଉତ୍ତର ପାର୍ଶ୍ୱରେ ଛିନ୍ନମସ୍ତା ଭୈରବୀ, ପୂର୍ବରେ ଧୂମାବତୀ, ବଗଳାମୁଖୀ, ମାତଙ୍ଗୀ, କମଳା ବିରାଜିତା, ତେଣୁ ଦଶ ମହାବିଦ୍ୟାକୁ ନେଇ ମା ବିଶ୍ୱେଶ୍ୱରୀ ସେଠି ଉପାସିତା ହେଉଛନ୍ତି। ପ୍ରତିଦିନ ମଧ୍ୟ ମା ବିଶ୍ୱେଶ୍ୱରୀଙ୍କର ନୀତି ହେଇଥାଏ, ଆଳତି ହେଇଥାଏ, ମଇଲମ ହେଇଥାଏ, ସ୍ନାନ ହେଇଥାଏ, ବାଳଭୋଗ ହେଇଥାଏ ଏବଂ ଶଙ୍ଖୁଡ଼ି ଭୋଗ ମଧ୍ୟ ରାତ୍ରରେ, ଶଙ୍ଖୁଡ଼ି ଭୋଗ ସହିତ ରାତ୍ରରେ ମଧ୍ୟ ଫଳ ଭୋଗ ପୌଢ଼ ନୀତି ସମ୍ପନ୍ନ ହୋଇଥାଏ, ସ୍ୱତନ୍ତ୍ର ନୀତି ମାଙ୍କର। ଏବଂ ଯେତେବେଳେ ଶ୍ରୀମନ୍ଦିର ସହିତ ସମ୍ପର୍କ ଦେଖିବେ, ପରମ୍ପରା ଅନୁଯାୟୀ ପ୍ରତ୍ୟହ ଅପରାହ୍ନରେ ଜଗନ୍ନାଥ ବଲ୍ଲଭ ମଠ ତରଫରୁ ଅନ୍ନ ମହାପ୍ରସାଦ ଏଠାକୁ ଆସି ଠାକୁରାଣୀକୁ ସମର୍ପଣ ହୋଇଥାଏ। ତେଣୁ ମା ବିଶ୍ୱେଶ୍ୱରୀ ପୂଜକ ତାଙ୍କର ବନଦୁର୍ଗା ମନ୍ତ୍ରରେ ହିଁ ଠାକୁରାଣୀକୁ ପୂଜା ଅର୍ଚ୍ଚନା କରିଥାନ୍ତି। ମାଙ୍କର ମନ୍ତ୍ର କହିଲେ ବନଦୁର୍ଗାଙ୍କର ମନ୍ତ୍ର। ଏବଂ ପ୍ରତିଦିନ ଯାହା ନୀତିକାନ୍ତି ପାଇଁ ମାଙ୍କର ମନ୍ଦିର ପରିସରରେ ଗୋଟିଏ କୂପ ମଧ୍ୟ ରହିଥାଏ। ସମସ୍ତ ଦେବନୀତି ଦେବୀଙ୍କର ନୀତି ପାଇଁକି କୂଅ ଜଳରେ ହିଁ ଆବଶ୍ୟକତା ପଡ଼ିଥାଏ। ତେଣୁ ଏମିତି ଅନେକ ଦେବୀପୀଠ ମଧ୍ୟ ରହିଥାନ୍ତି। ବିଶ୍ୱେଶ୍ୱରୀ କେବଳ ଶ୍ରୀକ୍ଷେତ୍ରରେ ଉପାସିତା ହେଇଛନ୍ତି ତା ନୁହଁ, ଅନେକ ଦେବୀପୀଠ, ଶକ୍ତିପୀଠ, ତନ୍ତ୍ରପୀଠ ମଧ୍ୟ ରହିଛନ୍ତି। ବିଶ୍ୱକର୍ମା ସେବକମାନେ ଡଙ୍ଗା ଉପରକୁ ଗଲେ ତାଙ୍କର ପରଖୁଛନ୍ତି, କାମ ଆରମ୍ଭ ହେବ। କାରଣ ପ୍ରତ୍ୟେକ ବାଡ଼ର ଗୋଟିଏ ଗୋଟିଏ ମୁଖ୍ୟ ବା ବିଶ୍ୱକର୍ମା ଥାଆନ୍ତି। ତାଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ, ଚାପଡଙ୍ଗା କାମ, ରଥ କାମ, ଯାହା କିଛି କାର୍ଯ୍ୟ ହୁଏ, ସେ ତାଙ୍କର ଭାଇମାନଙ୍କୁ ନେଇ, ଅନ୍ୟାନ୍ୟ ବିଶ୍ୱକର୍ମା କାରିଗରମାନଙ୍କୁ ନେଇ ସମସ୍ତେ ତାଙ୍କର ଇଏ କରନ୍ତି, ସେବା କରିଥାନ୍ତି, ସେବା କରିଥାନ୍ତି। ତେଣୁ ଚାପ ଡଙ୍ଗା ତ ସଜେଇ ହେଉଛନ୍ତି, ସଜେଇବାକୁ ଆମେ ଦର୍ଶନ କରିଦେଉଛେ, ସମଭାବରେ ପଟା କେମିତି ପଡ଼ିଛି ଦେଖନ୍ତୁ। ଏଇ ଯେଉଁ ଚାପ ଡଙ୍ଗା ପ୍ରସ୍ତୁତି, ବାହାର ବୋଧହୁଏ କାରିଗରମାନେ ଏ ମାପ ପାଇବେନି। ଯଦି ସଠିକ ଭାବେ ଚାପ ଡଙ୍ଗା ପ୍ରସ୍ତୁତ ନ ହୁଏ, ଜଳରେ ଯିବାଟା କଷ୍ଟସାଧ୍ୟ ହେଇଯିବ। ତେଣୁ ଭାଗ ମାପ, କେଉଁଠି କେଉଁ ପଟା ପଡ଼ିବ, କେଉଁଠି ଖୁଣ୍ଟ ଉଠିବ, କେଉଁଠି ହଂସ ପଟା ପଡ଼ିବ, କେଉଁଠି ଢେରା ଭାରା ଦିଆହେବ, ଏ ସମସ୍ତ ବିଦ୍ୟା ଶୈଳୀ ଏହି ପାରମ୍ପରିକ କାରିଗରମାନଙ୍କୁ ଜଣା। ଚାପ ଡଙ୍ଗାର ଚିତ୍ର ବି ମଧ୍ୟ ଭୁଲ ହେବା କଥା ନୁହେଁ। ଯେଉଁଠି ଯେଉଁ ଚିତ୍ର ହେବା କଥା ସେଇଠି ସେଇ ଚିତ୍ର ମଧ୍ୟ ହେବ। ଯେଉଁଠି ଯେଉଁ ଚିତ୍ର ହେବା କଥା ସେଇଠି ସେଇ ଚିତ୍ର ମଧ୍ୟ ହେଇଥାଏ। ତେଣୁ ଏସବୁ ପ୍ରଭୁଙ୍କର କାରିଗରମାନେ ଅଛନ୍ତି। ତେବେ ଯାହା ହଉ, ସୁନ୍ଦର ଭାବରେ ଚାପ ଡଙ୍ଗାର ବିଭିନ୍ନ ପାର୍ଶ୍ୱରୁ ଆପଣ ଦର୍ଶନ କରୁ। ଏ ଚାପ ଡଙ୍ଗା ତଳର ଦୃଶ୍ୟ ଆପଣ ଦେଖୁଛନ୍ତି। ଚାପ ଡଙ୍ଗା ତଳେ ଜଳରାଶି ଦେଖୁଛନ୍ତି। ନରେନ୍ଦ୍ର ଜଳରାଶି ଉପରି ଭାଗରେ ଡଙ୍ଗା ବିଦ୍ୟମାନ ରହିଛନ୍ତି, ଭାସମାନ ଅବସ୍ଥାରେ ରହିଛନ୍ତି। ଡଙ୍ଗାଟି ଚାରୋଟି ଡଙ୍ଗା, ଦୁଇଟି ଚାପ ଡଙ୍ଗା ଭାସମାନ ଅବସ୍ଥାରେ। ଏବଂ ଦେଖିବେ ହଂସପଟା ସବୁଠି ରହିଥାଏ। ରଥରେ ଦେଖିବେ ହଂସପଟା, ଚାପ ଡଙ୍ଗାରେ ଦେଖିବେ ହଂସପଟା। ସ୍ୱତନ୍ତ୍ର ଭାବରେ ଯେମିତି ରଥର ବିଭିନ୍ନ ଅଂଶର ନାମ ରହିଥାଏ, ଚାପ ଡଙ୍ଗାର ବିଭିନ୍ନ ଅଂଶର ନାମ ମଧ୍ୟ ରହିଥାଏ। ଯେଉଁ ଚାପ ଡଙ୍ଗା ନିର୍ମାଣ ଚାଲିଛି, କାହିଁକିନା ସମସ୍ତ କାରିଗରମାନଙ୍କୁ ନେଇକି ଶ୍ରୀମନ୍ଦିରର ପ୍ରଶାସନିକ ଅଧିକାରୀମାନେ ମଧ୍ୟ ତଦାରଖ କରନ୍ତି। ଇଏ ପ୍ରଭୁଙ୍କର ଯାତ୍ରା, ଇଏ ସମସ୍ତଙ୍କ ମନରେ ତତ୍ପରତା, ସମସ୍ତଙ୍କ ମନରେ ଦାୟିତ୍ୱ ରହିଥାଏ। ଏପଟେ ପ୍ରଭୁ ପତିତ ପାବନ ଦେବଙ୍କର ବସ୍ତ୍ର ଶୃଙ୍ଗାର ପରେ ପୁଷ୍ପମାନ ସବୁ ସଜେଇ ଦେବା ପାଇଁ ପୂଜାପଣ୍ଡା ସେବକ ବିବିଧ ପ୍ରକାର ପୁଷ୍ପ ଅଳଙ୍କାରକୁ ସେ ବାହାର କରି ଶ୍ରୀଅଙ୍ଗରେ ମସ୍ତକଠୁ ଆରମ୍ଭ କରି ଆପାଦ ମସ୍ତକ ସବୁଠି ଶ୍ରୀଭୁଜ ପର୍ଯ୍ୟନ୍ତ ସବୁ ପୁଷ୍ପ ଅଳଙ୍କାର ଲାଗି କରେଇବେ। ତେଣୁ ଆମେ କହୁଥିଲେ ମା ବିଶ୍ୱେଶ୍ୱରୀଙ୍କର ସମ୍ପର୍କରେ ନା, ଚତୁର୍ଭୁଜା ବିଶ୍ୱେଶ୍ୱରୀ କିଭଳି ଭାବରେ ଦଶ ମହାବିଦ୍ୟାଙ୍କୁ ନେଇ ସ୍ୱତନ୍ତ୍ର ମନ୍ଦିରରେ ମା ଉପାସିତା ହେଇ କରୁଣା ପ୍ରଦାନ କରୁଛନ୍ତି ଶ୍ରୀକ୍ଷେତ୍ରବାସୀଙ୍କୁ ଏବଂ ଶ୍ରୀକ୍ଷେତ୍ର ବହିରାଗତ ଦର୍ଶନାର୍ଥୀମାନଙ୍କୁ ମଧ୍ୟ କରୁଣା ପ୍ରଦାନ କରନ୍ତି। ଯିଏ ବହିରାଗତ ଦର୍ଶନାର୍ଥୀ ଆସନ୍ତି, ସବୁ ତନ୍ତ୍ରପୀଠ, ସବୁ ଶକ୍ତିପୀଠ ମଧ୍ୟ ବୁଲିବାକୁ ସେ ଯାଇଥାନ୍ତି। ତା ଭିତରେ ବିଶ୍ୱେଶ୍ୱରୀଙ୍କ ମନ୍ଦିରକୁ ମଧ୍ୟ ଯାଇଥାନ୍ତି। ପ୍ରତିଦିନର ବିଶ୍ୱେଶ୍ୱରୀଙ୍କର ନୀତି ଆମେ ଜାଣୁଥିଲେ। ବର୍ଷର ବିଭିନ୍ନ ପର୍ବପର୍ବାଣୀ ହେଲେ ମଧ୍ୟ ମାଙ୍କର ସ୍ୱତନ୍ତ୍ର ଭାବରେ ପୂଜା ହେଇଥାଏ। ଯେମିତି ଆଶ୍ୱିନ ମାସ ଆସିଗଲେ ପ୍ରତ୍ୟେକ ଶକ୍ତିପୀଠ, ତନ୍ତ୍ରପୀଠ ଚଳଚଞ୍ଚଳ ହୋଇଉଠେ, ସେହିପରି ଆଶ୍ୱିନ ମାସ ଆସିଗଲେ ମଧ୍ୟ ମା ବିଶ୍ୱେଶ୍ୱରୀଙ୍କର 16 ବା ଷୋଡ଼ଶ ଦିନାତ୍ମକ ଦେବୀ ପୂଜା ଆରମ୍ଭ ହୋଇଥାଏ। ମନ୍ଦିରରେ ତ୍ରିକାଳ ପୂଜା ଅନୁଷ୍ଠିତ ହୋଇଥାଏ ଏବଂ ଏହି ଦିନମାନଙ୍କରେ ଚଣ୍ଡୀପାଠ ମଧ୍ୟ କରାଯାଏ। କାରଣ ପ୍ରତ୍ୟେକ ଦେବୀ ପୀଠମାନଙ୍କରେ ଚଣ୍ଡୀପାଠ ହେଉଛି ମୁଖ୍ୟ। ଆଶ୍ୱିନ ମାସରେ ସ୍ୱତନ୍ତ୍ର ଭାବରେ ଯେତେ ଶ୍ରୀମନ୍ଦିର ସହିତ ଯେଉଁ ପୀଠମାନଙ୍କର ସମ୍ପର୍କ ରହିଛି, ପ୍ରତ୍ୟେକ ପୀଠରେ ଚଣ୍ଡୀପାଠ କରାଯାଏ। ବିମଳାଙ୍କ ମନ୍ଦିର ସମେତ ଅନେକ ଶକ୍ତିପୀଠ, ତନ୍ତ୍ରପୀଠମାନଙ୍କରେ ଚଣ୍ଡୀପାଠ ମଧ୍ୟ କରାଯାଇଥାଏ। ସେଇଭଳି ବିଶ୍ୱେଶ୍ୱରୀଙ୍କର ମଧ୍ୟ ଚଣ୍ଡୀପାଠ କରାଯାଏ, ତ୍ରିକାଳ ପୂଜା କରାଯାଇଥାଏ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଜୈନିକ ଶ୍ରୋତ୍ରିୟ ବ୍ରାହ୍ମଣ ପଣ୍ଡିତଙ୍କୁ ଏ କାର୍ଯ୍ୟରେ ନିୟୋଜିତ କରାଯାଏ। ତେଣୁ ସମସ୍ତ ସମସ୍ତଙ୍କର ଆଶ୍ୱିନ ମାସର ପୂଜାକୁ କିଭଳି ଭାବରେ ପ୍ରତ୍ୟେକ ଶକ୍ତିପୀଠମାନଙ୍କରେ ସମ୍ପନ୍ନ କରାଯିବ, ତାହା ମଧ୍ୟ ଦାୟିତ୍ୱ ନେଇଥିବା ସେବକମାନେ ସମ୍ପନ୍ନ କରିଥାନ୍ତି। ତେଣୁ ଶ୍ରୀକ୍ଷେତ୍ରରେ ବିଶ୍ୱେଶ୍ୱରୀ ଠାକୁରାଣୀ ଯେଉଁ ଗଙ୍ଗବଂଶର ପ୍ରତିଷ୍ଠାତା ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ଦେବୀ ବିଗ୍ରହ ଅଧିଷ୍ଠିତା ବୋଲି କେତେକ ପ୍ରକାଶ କରନ୍ତି। କାରଣ ଏଠାରେ ଚୁଡ଼ଙ୍ଗ ପୁଷ୍କରଣୀ, ଚୁଡ଼ଙ୍ଗ ଦେବଙ୍କ ବିଗ୍ରହ ସମେତ ପ୍ରାଚୀନ ବିଶ୍ୱେଶ୍ୱରୀ ଠାକୁରାଣୀ ମନ୍ଦିର ପ୍ରତିଷ୍ଠିତ। ମା ବିଶ୍ୱେଶ୍ୱରୀଙ୍କ ପଛ ପାର୍ଶ୍ୱରେ ଦେଖିବେ, ଉତ୍ତର ପଟକୁ ଏକ ଦେବୀ ବିଗ୍ରହ ଅଛନ୍ତି। ତା ତଳେ ଅଧା ପର୍ଯ୍ୟନ୍ତ ପୋତି ହେଇ ରହିଥିବାରୁ ଅନେକ ବର୍ଷ ଧରି ପୂଜିତ ହେଉନାହାନ୍ତି। ତେଣୁ ଗଙ୍ଗବଂଶ ରାଜତ୍ୱକାଳୀନ ଏ ପ୍ରାଚୀନ ତାନ୍ତ୍ରିକ ଶକ୍ତିପୀଠ ପୁରୁଷୋତ୍ତମ କ୍ଷେତ୍ରରେ ଅତ୍ୟନ୍ତ ପ୍ରସିଦ୍ଧି ଲାଭ କରିଛି। ତେଣୁ ସମ୍ପୂର୍ଣ୍ଣ ଭାବେ ଆମେ ଦେଖୁଛେ କ'ଣ ନା, ଶ୍ରୀକ୍ଷେତ୍ରରେ ଚନ୍ଦନ ଜାତ ପାଇଁ ଡଙ୍ଗା ପ୍ରସ୍ତୁତି, ଚାପ ଡଙ୍ଗା ବୋଲି କୁହାଯାଏ। ଆମେ ଗୋଟିଏ ପାର୍ଶ୍ୱରେ ଦେଖୁଥିଲେ, ଯେତେବେଳେ କାରିଗରମାନେ ଆସିକି ଆରମ୍ଭ କରିଦେଲେ, ଆମର ଚିତ୍ର ଉତ୍ତୋଳନ କରୁଥିବା ଉତ୍ସାହୀ ସେ କହିଲେ, ନା, ସମ୍ପୂର୍ଣ୍ଣ ଭାବେ ପ୍ରଭୁଙ୍କର ଚାପ ଡଙ୍ଗା ପ୍ରସ୍ତୁତି ଟିକେ ଦେଖେଇଦେବା। ଇଏ ହେଉଛି ଆନନ୍ଦ, ଇଏ ହେଉଛି ଖୁସି। କାରଣ ପ୍ରଭୁଙ୍କ ଜାତ ଆସିଲେ ସମସ୍ତେ ଖୁସି ହେଇଯାଆନ୍ତି। ଦେଖିବା ପାଇଁ ଆମେ ଯେମିତି ଖୁସି, ଚନ୍ଦନ ଚାପ ଡଙ୍ଗାକୁ ପ୍ରସ୍ତୁତ କରିବା ପାଇଁ କାରିଗରମାନଙ୍କ ମନ ଭିତରେ ଦେଖନ୍ତୁ ଖୁସି, ଏବଂ ଯେଉଁମାନେ ସେ ପୋଖରୀ କୂଳରେ ଠିଆ ହେଇଛନ୍ତି, ସ୍ନାନ କରିବାକୁ ଯାଉଛନ୍ତି, ସେମାନେ ମଧ୍ୟ ଏ ଡଙ୍ଗା ପ୍ରସ୍ତୁତି ଦେଖି ଖୁସି ହେଇଯାଆନ୍ତି। କାରଣ ଚନ୍ଦନ ଜାତର ଗୋଟେ ସ୍ୱତନ୍ତ୍ର ଖୁସି ଆସିଥାଏ। ସେଇ ପୋଖରୀ କୂଳକୁ ଗଲେ ଆପଣ ଜାଣିପାରିବେ। ତେଣୁ ପ୍ରଭୁଙ୍କର 21 ଦିନ ଯାକ ଚନ୍ଦନ ଜାତ ହେବ। ତା ଭିତରେ ସମୟ ବାହାର କରି ଆପଣ ଗୋଟିଏ ଦିନ ଆସନ୍ତୁ, ନରେନ୍ଦ୍ର ପୁଷ୍କରଣୀରେ ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ନୌକା ବିହାର ଦର୍ଶନ କରନ୍ତୁ, ଜଳକ୍ରୀଡ଼ା ଦର୍ଶନ କରନ୍ତୁ, ଚନ୍ଦନ କୁଣ୍ଡରେ ବୁଡ଼ିଥିବାର ଦର୍ଶନ କରନ୍ତୁ, ନରେନ୍ଦ୍ର ଜଳକୁ ସିଞ୍ଚନ ହିଁ ପବିତ୍ରତା ଅର୍ଜନ କରନ୍ତୁ, ପୁଣ୍ୟ ଅର୍ଜନ କରନ୍ତୁ, ପବିତ୍ରତା ଅନୁଭବ କରନ୍ତୁ। ଚିନ୍ତା ଭିତରେ ରଖିଛନ୍ତି ଚନ୍ଦନ ଜାତକୁ ଆସିବେ। ଜାତ ପର୍ବରେ ପ୍ରଭୁଙ୍କର ଯେତେବେଳେ ପଡ଼ିଥାଏ, ପ୍ରତ୍ୟେକ ସେ ଜାତ ପର୍ବକୁ ନିଜେ ଟିକେ ଅନୁଭବ କରିବା ପାଇଁ ସମୟ ଖୋଜିଥାନ୍ତି। ତେଣୁ ଚାପ ଡଙ୍ଗା ପ୍ରସ୍ତୁତିରେ କାରିଗର ସମସ୍ତେ ଦିନ ଧାର୍ଯ୍ୟ କରିଥାନ୍ତି। ସମସ୍ତେ ସେଇ ଦିନକୁ ଅପେକ୍ଷା କରିଥାନ୍ତି, କେବେ ଆରମ୍ଭ କରିବୁ, କେବେ ଶେଷ କରିବୁ। ଚତୁଃପାର୍ଶ୍ୱରେ ଗୋଟେ ବାଡ଼ ଦିଆଯାଏ, ସେ ବାଡ଼କୁ ଆଗ ରଖିଦେଇଥାନ୍ତି। ରଥରେ ସେମିତି ଚାରି ପାଖରେ ବାଡ଼ ଦିଆଯାଏ, ଚାପ ଡଙ୍ଗାରେ ବାଡ଼ ଦିଆଯାଏ ସୁରକ୍ଷିତ ଦୃଷ୍ଟିରୁ।
କାରଣ ଅନେକ ସେବକଙ୍କର ସହିତ ବିଜେ ପ୍ରତିମା ପ୍ରଭୁ ନିଜେ ଯିବେ। ଗଭୀର ଜଳରାଶି ନରେନ୍ଦ୍ର ଜଳ ବା ନରେନ୍ଦ୍ର ପୁଷ୍କରଣୀ ଗଭୀରତା ମଧ୍ୟ ଅଧିକ ଥାଏ। ପ୍ରାୟ ଦେଖିବେ ଯେତେବେଳେ କେତେ ଗଭୀରତା ସେତେବେଳେ ଅନୁଭବ କରିବେ ଯେତେବେଳେ ଚାପ ଡଙ୍ଗା ଚାଲୁଥିବ, ଦଳ ବେହେରା ଯିଏ ଚାପ ଡଙ୍ଗା ବାହୁଥିବ, ଯେଉଁ ବାଉଁଶ କାତକୁ ଯିଏ ପକାଇଥାଏ ପାଣିରେ, ସେତିକି ବେଳେ ଜାଣିବେ ନରେନ୍ଦ୍ର ପୁଷ୍କରଣୀର ଗଭୀରତା କେତେ। ପ୍ରାୟ 5-6 ପୁରୁଷ। ତେଣୁ ଗଭୀର ଜଳ ରାଶିରେ ପ୍ରଭୁଙ୍କର ଚନ୍ଦନ ଜାତ ବା ନୌକା ବିହାର ଜଳକ୍ରୀଡ଼ା ପ୍ରଭୁ କରିବେ। ତେଣୁ ସମସ୍ତ ଜାତକୁ କିଭଳି ସୁଚାରୁ ରୂପେ ସୁରକ୍ଷିତ ଭାବରେ ସମ୍ପନ୍ନ କରାଯିବ, ସ୍ୱ ସ୍ୱ ଦାୟିତ୍ୱ ମଧ୍ୟ ବହନ କରିଥାନ୍ତି। ସବୁର ମୂଳରେ ପ୍ରଭୁ, ସବୁ ଦାୟିତ୍ୱକୁ ପ୍ରଭୁଙ୍କୁ ସମର୍ପି ଦେଇକି ସମସ୍ତେ କରନ୍ତି। ସବୁ ଦାୟିତ୍ୱ, ଯାହାର ଯେଉଁ ଦାୟିତ୍ୱ ଥାଏ ସେ ଆଗ ପ୍ରଭୁଙ୍କୁ ସମର୍ପି ଦେବ। ପ୍ରଭୁ, ଏଥିରେ ଆପଣଙ୍କର ଭୂମିକା ଅଧିକା, ସବୁ ଭୂମିକା ଆପଣଙ୍କର, ଆମେ ନିମିତ୍ତ ମାତ୍ର। ଚନ୍ଦନ ଜାତ କେମିତି ହେବ, କେମିତି ଆପଣ ଯିବେ, କେମିତି ନୌକା ବିହାର କରିବେ, ତାହା ଆପଣଙ୍କୁ ପ୍ରଭୁ ଜଣା, ଆପଣ ହିଁ କରେଇବେ। ଏତିକି ପଦେ କହି ପ୍ରଭୁଙ୍କ ପାଖରେ ସମର୍ପି ଯାଆନ୍ତି। ତେଣୁ କୁହାଯାଏ ପ୍ରଭୁଙ୍କୁ ଦର୍ଶନ କଲେ ସମର୍ପିତର ଭାବ ଆସିବା ଦରକାର, ପ୍ରଭୁଙ୍କ ପାଇଁ ସେବା କଲେ ମଧ୍ୟ ସମର୍ପିତ ଭାବ ଆସିବା ଦରକାର, ଏବଂ ପ୍ରଭୁଙ୍କୁ କିଛି କହିବାକୁ ଗଲେ, କିଛି ମାଗିବାକୁ ଗଲେ ମଧ୍ୟ ସମର୍ପିତ ଭାବ ଦରକାର। ବିନା ସମର୍ପଣରେ କିଛି ହେଇନଥାଏ। ଏ କଥାକୁ ଯେଉଁମାନେ ସ୍ୱୀକାର କରନ୍ତି ସେମାନେ ହିଁ ପ୍ରଭୁଙ୍କର କରୁଣା, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଥାନ୍ତି। ତେଣୁ ଶ୍ରୀକ୍ଷେତ୍ର ଇଏ ଯେମିତି କହୁଥିଲେ, ଶ୍ରୀକ୍ଷେତ୍ରରେ ବିଶ୍ୱେଶ୍ୱରୀଙ୍କ ସମ୍ପର୍କରେ ଜାଣୁଥିଲେ, ଶ୍ରୀକ୍ଷେତ୍ରରେ ଏମିତି ଅନେକ ଶକ୍ତିପୀଠ ରହିଛି, ତନ୍ତ୍ରପୀଠ ରହିଛନ୍ତି। ଶ୍ରୀକ୍ଷେତ୍ରରେ ଅନେକ ତନ୍ତ୍ରପୀଠ, କାରଣ ତନ୍ତ୍ରପୀଠ, ଦେବୀପୀଠ, ଶକ୍ତିପୀଠ ଏସବୁ ସବୁ ଶକ୍ତିପୀଠରେ ତନ୍ତ୍ରବିଦ୍ୟା ନଥାଏ ବା ତନ୍ତ୍ରପୀଠ ସେ ନୁହଁ। ସ୍ୱତନ୍ତ୍ର ଭାବରେ ତନ୍ତ୍ର ଉପାସକମାନେ ଉପାସନା କରିଥାନ୍ତି ସେଇ ଆରାଧ୍ୟା ଦେବୀଙ୍କୁ ନେଇ, ସିଏ ହେଇଯାଏ ତନ୍ତ୍ରପୀଠ ବୋଲି। ଅନେକ ତନ୍ତ୍ରପୀଠ ଅଛି ଶ୍ରୀକ୍ଷେତ୍ରରେ, ଉତ୍କଳରେ, ଓଡ଼ିଶାରେ ଅନେକ ତନ୍ତ୍ରପୀଠ। ଆଉ ପ୍ରତ୍ୟେକ ତନ୍ତ୍ରପୀଠରେ ଆରାଧ୍ୟା ଦେବୀ ହେଉଛନ୍ତି ସ୍ୱ ସ୍ୱ ନାମରେ ସେ ଉପାସିତା ହେଇଥାନ୍ତି। ଗୋଟିଏ ନାମରେ ସବୁଠି ଉପାସିତା ହେଇନଥାନ୍ତି। ଭିନ୍ନ ଭିନ୍ନ ପୀଠରେ ଭିନ୍ନ ଭିନ୍ନ ନାମାନୁସାରେ ଉପାସିତା ହେଇଥାନ୍ତି ଦେବୀ। ତେଣୁ ଶ୍ରୀକ୍ଷେତ୍ରରେ ଯେତେବେଳେ ଦେଖିବେ ଦକ୍ଷିଣକାଳୀଙ୍କ ଠାରୁ ଆରମ୍ଭ କରି ଶ୍ୟାମାକାଳୀ ପର୍ଯ୍ୟନ୍ତ, ବାରାହୀଙ୍କ ଠାରୁ ଆରମ୍ଭ କରି ଚାମୁଣ୍ଡାଙ୍କ ପର୍ଯ୍ୟନ୍ତ ଅନେକ ତନ୍ତ୍ରପୀଠ ରହିଛନ୍ତି। ଯିଏ ଶ୍ରୀକ୍ଷେତ୍ରକୁ ଆସନ୍ତି ଦେବୀ ପୀଠଙ୍କ ସହିତ ତନ୍ତ୍ରପୀଠଙ୍କୁ ଦର୍ଶନ କରିବାକୁ ମଧ୍ୟ ଭୁଲି ନଥାନ୍ତି, ଦର୍ଶନ କରିବାକୁ ଯାଇଥାନ୍ତି ମଧ୍ୟ। ଆମେ ମଧ୍ୟ ଆଜି ଯେମିତି ତନ୍ତ୍ରପୀଠ ବା ତନ୍ତ୍ରଦେବୀ ମା ବିଶ୍ୱେଶ୍ୱରୀଙ୍କର ସମ୍ପର୍କରେ, ବିଶିରି ଠାକୁରାଣୀଙ୍କ ସମ୍ପର୍କରେ ଜାଣୁଥିଲେ। ଲୋକଭାଷାରେ ମା ବିଶ୍ୱେଶ୍ୱରୀ ହେଉଛନ୍ତି ବିଶିରି ଠାକୁରାଣୀ। କାରଣ କିଛି ଠାକୁରାଣୀଙ୍କର ନାମ ନିଶ୍ଚିତ ଭାବରେ ଲୋକମୁଖରେ ରହିଥାଏ। ତେଣୁ ଆମେ ଯେତେବେଳେ ତନ୍ତ୍ରପୀଠ କଥା କହୁଥିଲେ, ଜଗନ୍ନାଥଙ୍କ ବା ଜଗନ୍ନାଥ ସଂସ୍କୃତିରେ ତନ୍ତ୍ରର ପ୍ରଭାବ ନିଶ୍ଚିତ ଭାବରେ ଦେଖିବାକୁ ମିଳିଥାଏ। କାରଣ ଭାରତବର୍ଷର ପ୍ରାଚୀନ କାଳରୁ ବହୁ ଗବେଷକମାନେ ନିଜ ନିଜ ବଳିଷ୍ଠ ମତ ଉପସ୍ଥାପନ କରିଛନ୍ତି। ଜଗନ୍ନାଥଙ୍କୁ ଶାବର, ବୈଦିକ, ବ୍ରାହ୍ମଣ, ବୈଷ୍ଣବ, ବୌଦ୍ଧ, ଜୈନାଦି ଦେବତା ଭାବେ ପ୍ରତିପାଦନ କରିଛନ୍ତି ବିଭିନ୍ନ ଧର୍ମ ଦର୍ଶନରେ ଆଚାର୍ଯ୍ୟମାନେ। ଶ୍ରୀକ୍ଷେତ୍ର ସୀମାବଦ୍ଧ ନୁହନ୍ତି ପ୍ରଭୁ, ସେ ଅସୀମ। ତେଣୁ ସୀମିତ ଧର୍ମ ଭିତରେ ସୀମାବଦ୍ଧ ନୁହନ୍ତି। ଜଗନ୍ନାଥ ସଂସ୍କୃତିର ଚେତନା ମଧ୍ୟରେ ଶାକ୍ତ ଚେତନା ବା ତନ୍ତ୍ରର ପ୍ରଭାବ ରହିଥିବା ପରିଲକ୍ଷିତ ହୁଏ। ତେଣୁ ଶ୍ରୀକ୍ଷେତ୍ରରେ ଅନେକ ତନ୍ତ୍ରପୀଠ ରହିଛି। ଦେବୀ ପୀଠମାନଙ୍କରେ ତନ୍ତ୍ରପୀଠ, ତନ୍ତ୍ରଦେବୀ ବୋଲି କୁହାଯାଏ।
ତେଣୁ ଜଗନ୍ନାଥଙ୍କ ସଂସ୍କୃତିର ଚେତନା ମଧ୍ୟରେ ଶାକ୍ତ ଚେତନା ବା ତନ୍ତ୍ରର ପ୍ରଭାବ ନିଶ୍ଚିତ ଭାବରେ ରହିଛି। ସ୍ୱତନ୍ତ୍ର ଭାବରେ ତନ୍ତ୍ର ଗ୍ରନ୍ଥ ଗୋଟିଏ ରହିଛି। ତନ୍ତ୍ର ଗ୍ରନ୍ଥରେ ଜଗନ୍ନାଥଙ୍କ ନାମ ଲିପିବଦ୍ଧ ହୋଇଛି। ପୌରାଣିକ ଋଷି, ବୈଦିକ ଋଷିମାନେ ଶ୍ରୀକ୍ଷେତ୍ରକୁ ଆଗମନ କରିଛନ୍ତି। ବୈଦିକ ଋଷିମାନେ ବେଦ ମଧ୍ୟରେ ମଧ୍ୟ ତାଙ୍କୁ ପୁରୁଷୋତ୍ତମ ଭାବରେ ଆଖ୍ୟାୟିତ କରିଛନ୍ତି ଜଗନ୍ନାଥଙ୍କୁ। ସେ ମଧ୍ୟରୁ ଦାରୁ ଦେବତା ନାମରେ ବେଦରେ ପ୍ରସିଦ୍ଧ ରହିଛନ୍ତି ନା ନାହିଁ? ତେଣୁ ଆପଣ ଯେତେବେଳେ ଦେଖିବେ, ବୈଦିକ ଯୁଗ, ପ୍ରାଗ ବୈଦିକ ଯୁଗରୁ ପ୍ରକୃତିର ଉପାସନା ହେଉଥିଲା। ତେଣୁ ଶ୍ରୀକ୍ଷେତ୍ରରେ ବା ଜଗନ୍ନାଥଙ୍କୁ ନେଇ ବା ଜଗନ୍ନାଥ ସଂସ୍କୃତିରେ ତନ୍ତ୍ରର ପ୍ରଭାବ ନିଶ୍ଚିତ ଭାବରେ ରହିଥାଏ, ନିଶ୍ଚିତ ଭାବରେ। କାରଣ ଆପଣ ଯେତେବେଳେ ଦେଖୁଛନ୍ତି ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥଙ୍କର ଏକ ପରମ ପାବନ କ୍ଷେତ୍ର, ଶକ୍ତି ସାଧନା ଉପାସନାର ଏକ ଉତ୍ତମ ପୀଠ, ଶକ୍ତି ସାଧନା ଏବଂ ଉପାସନା ବୋଲି କୁହାଯାଇଛି। ଦେବୀ ଭାଗବତରେ ମଧ୍ୟ ଜଗନ୍ନାଥଙ୍କୁ ଭୈରବ ଭାବରେ ବର୍ଣ୍ଣନା କରାଯାଇଛି। ଦେବୀ ବିମଳାଙ୍କୁ ଭୈରବୀ ଭାବରେ, ଜଗନ୍ନାଥ ଭୈରବ, ବିମଳା ଭୈରବୀ, ଦେବୀ ଭାଗବତ କହିଛନ୍ତି। ଶ୍ରୀମନ୍ଦିର ଭିତର ବେଢ଼ା ମଧ୍ୟରେ ଦେଖିବେ ଆରାଧନା କରାଯାଉଥିବା କଥା କୁହାଯାଇଛି ବିମଳାଙ୍କର ମନ୍ଦିର ସ୍ୱତନ୍ତ୍ର ଭାବରେ। ତେଣୁ କୁହାଯାଏ, ଉତ୍କଳେ ନାଭି ଦେଶଶ୍ଚ ବିମଳା କ୍ଷେତ୍ର ମୁଚ୍ୟତେ, ବିମଳାଚ ମହାଦେବୀ ଜଗନ୍ନାଥସ୍ତୁ ଭୈରବ। ଜଗନ୍ନାଥଙ୍କୁ ଭୈରବ ବୋଲି ଆଖ୍ୟାୟିତ କରାଯାଇଛି। କୁହାଯାଏ ସତୀଙ୍କର ନାଭି ଦେଶ ଶିବଙ୍କ ସ୍କନ୍ଧରୁ ଏହି ଅଞ୍ଚଳରେ ପଡ଼ିଥିଲା। ତନ୍ତ୍ରଶାସ୍ତ୍ର କୁହେ ସତୀଙ୍କ ଦେହର ଅଂଶମାନ ଯେଉଁ ଯେଉଁ ଅଞ୍ଚଳରେ ପଡ଼ିଥିଲା, ପରବର୍ତ୍ତୀ ସମୟରେ ସେଇ ସେଇ ଅଞ୍ଚଳରେ ତନ୍ତ୍ରପୀଠମାନ ଗଢ଼ି ଉଠିଥିଲା ଏବଂ ସେଠାରେ ତନ୍ତ୍ରର ଦେବତା ପୂଜା ପାଇଲେ। ସେଠାରେ ତନ୍ତ୍ରର ଦେବତା ପୂଜା ପାଇବା ଦ୍ୱାରା ଯେତେବେଳେ ଦେଖିବେ ଏଇ ଶ୍ରୀକ୍ଷେତ୍ର କଥା କହିବେ, ଏହି ଅନୁଯାୟୀ ଏଠାରେ ନାଭି ଦେଶ ପଡ଼ିଥିଲା। ତେଣୁ ଏଠାରେ କ୍ଷେତ୍ରାଧୀଶ୍ୱରୀ ବିମଳା ଭୈରବ ହେଉଛନ୍ତି ଶ୍ରୀ ଜଗନ୍ନାଥ। ବିଭିନ୍ନ ପୁରାଣ ମଧ୍ୟ ବର୍ଣ୍ଣନା କରିଛନ୍ତି। ବିଭିନ୍ନ ପୁରାଣ ମଧ୍ୟ ବର୍ଣ୍ଣନା ଦେଖିବାକୁ ମିଳେ। ଜଗନ୍ନାଥ ମନ୍ଦିରରେ ଶାକ୍ତ ପ୍ରଭାବ ବିଶେଷ ଭାବରେ ପରିଲକ୍ଷିତ ହୋଇଥାଏ। ଜଗନ୍ନାଥଙ୍କର ସମସ୍ତ ସେବା କାର୍ଯ୍ୟରେ ଶାକ୍ତ ପ୍ରତୀକର ପ୍ରଭାବ ଦୃଷ୍ଟିଗୋଚର ହୁଏ। କାରଣ ତନ୍ତ୍ରଶାସ୍ତ୍ର ଯେଉଁ ରହିଛି, ସବୁ ଶାସ୍ତ୍ର ଅଛି, ସବୁ ଶାସ୍ତ୍ରରେ ପ୍ରଭୁ ଅଛନ୍ତି, ସବୁ ତତ୍ତ୍ୱରେ ପ୍ରଭୁ ଅଛନ୍ତି, ସବୁ ବିଦ୍ୟାରେ ପ୍ରଭୁ ଅଛନ୍ତି। ତେଣୁ ତନ୍ତ୍ରଶାସ୍ତ୍ରରେ ଜଗନ୍ନାଥଙ୍କୁ କାଳିକା ଭାବରେ ଉପାସନା କରାଯାଏ। ତେଣୁ କୁହାଯାଏ ନୀଳାଦ୍ରୌ ଶ୍ରୀ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଶାକ୍ତ ମତରେ ବଳଭଦ୍ର ପରାବିଦ୍ୟା ତାରା ସ୍ୱରୂପ, ସୁଭଦ୍ରା ଭୁବନେଶ୍ୱର ଓ ଜଗଦମ୍ବିକା ପୁରୁଷୋତ୍ତମ ସ୍ୱାମୀ ଦକ୍ଷିଣ କାଳିକା। ସମସ୍ତ ତନ୍ତ୍ରଶାସ୍ତ୍ରର ସାରାଂଶ ହେଉଛି ସପ୍ତଶତୀ ଚଣ୍ଡୀ। ଏଇ ଚଣ୍ଡୀ ତିନୋଟି ଚରିତ ଯୁକ୍ତ। ତିନୋଟି ଚରିତର ପ୍ରତିପାଦ୍ୟ ଦେବତା ହେଲେ ତିନି। ପ୍ରଥମ ଚରିତରେ ମହାକାଳୀ, ମଧ୍ୟମ ଚରିତରେ ମହାଲକ୍ଷ୍ମୀ ଏବଂ ଉତ୍ତର ଚରିତରେ ଦେବୀ ସରସ୍ୱତୀ। ଠିକ୍ ଏହି କ୍ରମରେ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ବସିଛନ୍ତି। କାଳୀ ଯେଉଁଭଳି କୃଷ୍ଣବର୍ଣ୍ଣା, ସେହିପରି ଶ୍ରୀ ଜଗନ୍ନାଥ ଅନ୍ଧକାର ଭଳି କୃଷ୍ଣବର୍ଣ୍ଣ। ମହାଲକ୍ଷ୍ମୀ ଯେପରି ସୁବର୍ଣ୍ଣବର୍ଣ୍ଣା ଦେବୀ କାଞ୍ଚନବର୍ଣ୍ଣା, ସରସ୍ୱତୀ ଶ୍ୱେତବର୍ଣ୍ଣା ଥିବାରୁ ବଳଭଦ୍ର ଶୁଭ୍ରବର୍ଣ୍ଣଯୁକ୍ତ। ଶ୍ରୀମନ୍ଦିରରେ ତିନି ଠାକୁରଙ୍କ ରତ୍ନ ସିଂହାସନ ତଳେ ଭୈରବୀ ଚକ୍ର ଚିହ୍ନ ଅଙ୍କିତ ହୋଇଛି। ସେହି ଶକ୍ତି ସମ୍ପନ୍ନ ତାନ୍ତ୍ରିକ ଯନ୍ତ୍ର ଉପରେ ଜଗନ୍ନାଥଙ୍କ ପ୍ରତିଷ୍ଠା ଲାଭ କରିଥିବାରୁ ସେ ନିରନ୍ତର ଶକ୍ତି ବିତରଣ କରୁଅଛନ୍ତି। ତେଣୁ ଆମେ କହିନେ ଯେ ତନ୍ତ୍ରପୀଠ, ଦେବୀପୀଠ, ଶକ୍ତିପୀଠ ଶ୍ରୀକ୍ଷେତ୍ରରେ ରହିଛି, କାହିଁକି ନା ଜଗନ୍ନାଥଙ୍କ ସଂସ୍କୃତିରେ ତନ୍ତ୍ରର ପ୍ରଭାବ ନିଶ୍ଚିତ ଭାବରେ ରହିଛି।
ସିଂହାସନରେ ପ୍ରଭୁ ବସିଛନ୍ତି। ତିନି ଠାକୁରଙ୍କ ସିଂହାସନ ତଳେ ଭୈରବୀ ଚକ୍ର ଚିହ୍ନ ଅଙ୍କିତ ହୋଇଛି। ସେହି ଶକ୍ତି ସମ୍ପନ୍ନ ତାନ୍ତ୍ରିକ ଯନ୍ତ୍ର ଉପରେ ପ୍ରଭୁ ପ୍ରତିଷ୍ଠା ଲାଭ କରିଥିବାରୁ ସେ ନିରନ୍ତର ଶକ୍ତି ବିତରଣ କରୁଛନ୍ତି। ସେଇ ଦାରୁ ଦେବତା ଜଗନ୍ନାଥଙ୍କର ରୂପ ଓ ସ୍ୱରୂପକୁ ନିରୀକ୍ଷଣ କଲେ ମନେ ହୁଏ ସେ ତନ୍ତ୍ର ସାଧନର ଏକ ମହାନ ଦେବତା। କାରଣ ସେ ପୁରୁଷ ଅଥବା ସ୍ତ୍ରୀ କିଛି ଜଣାପଡ଼େ ନାହିଁ। ଜଗନ୍ନାଥ ପୁରୁଷ କି ସ୍ତ୍ରୀ କିଛି ଜଣାପଡ଼ନ୍ତି ନାହିଁ। କେବଳ ଜଗନ୍ନାଥ ଶବ୍ଦଟିରୁ ମନେ ହୁଏ ସେ ପୁରୁଷ। ତା ନହେଲେ ତାଙ୍କ ନାକରେ ଦେଖନ୍ତୁ, ଯେଉଁ ପତିତ ପାବନକୁ ଦେଖୁଛନ୍ତି, ନାକରେ ଅଳଙ୍କାର ଝୁମ୍ପାଟୁ ନାକୁ ଆସି ସବୁ ଲଗେଇବେ। ତେଣୁ କୁହାଗଲା ନାକରେ ନୋଲକ ଥିବା ଦୃଷ୍ଟିରୁ ସେ ସ୍ତ୍ରୀ ଦେବତା ରୂପେ ଉପାସିତ ହୋଇଥାନ୍ତି। ଜଗନ୍ନାଥଙ୍କର ମୁଖମଣ୍ଡଳରେ ଚିତା ଓ ନୟନରୁ ସମ୍ମୋହନ ସ୍ତମ୍ଭନ ମୋହନ ଲକ୍ଷଣ ଗୁଡ଼ିକ ତନ୍ତ୍ର ଶକ୍ତିର ଗୋଟିଏ ଗୋଟିଏ କ୍ରିୟା। ଶାକ୍ତ ମତରେ ପ୍ରତିମା ଅପେକ୍ଷା ଯନ୍ତ୍ର ପ୍ରଧାନ। ଯେଉଁମାନେ ଶାକ୍ତ ଉପାସକମାନେ, କାରଣ ପ୍ରଭୁ ଯନ୍ତ୍ରରେ ଉପାସିତ ହୁଅନ୍ତି, ତନ୍ତ୍ରରେ ଉପାସିତ ହୁଅନ୍ତି, ମନ୍ତ୍ରରେ ଉପାସିତ ହୁଅନ୍ତି, ଭାବରେ ମଧ୍ୟ ଉପାସିତ ହୁଅନ୍ତି। ଭାବରେ ମଧ୍ୟ ପ୍ରଭୁ ଉପାସିତ ହୁଅନ୍ତି। ତେଣୁ ଆମେ ଯେତେବେଳେ କହୁଛେ ଶାକ୍ତଙ୍କ ମତରେ ପ୍ରତିମା ଅପେକ୍ଷା ଯନ୍ତ୍ର ପ୍ରଧାନ, ତେଣୁ ଯନ୍ତ୍ରାରୂଢ଼ା ତିନି ଦିଅ ରତ୍ନ ସିଂହାସନ ଉପରେ ବସିଥିବା ସମୟରେ ଯେଉଁ ଭୋଗ ଲଗାଯାଏ ତାହା କେବଳ ପ୍ରସାଦ ଭାବରେ ଗ୍ରହଣ କରାଯାଏ। ତିନି ଦିଅଙ୍କର ଭୋଗ ବିମଳାଙ୍କୁ ସମର୍ପଣ କଲା ପରେ ତାକୁ ମହାପ୍ରସାଦ କୁହାଯାଏ। ସେହି କାରଣରୁ ଅଣସର ବେଳେ, ଗୁଣ୍ଡିଚା ବେଳେ ଦିଅଁମାନେ ଯନ୍ତ୍ର ଉପରେ ଆରୂଢ଼ ହୋଇନଥିବାରୁ ସେ ସମୟରେ ଭୋଗକୁ ଶାକ୍ତମାନେ ମହାପ୍ରସାଦ ଭାବରେ ଗ୍ରହଣ କରନ୍ତି ନାହିଁ। ତିନି ଦିଅଙ୍କର ପୂଜାରେ ମଧ୍ୟ ଶାକ୍ତ ଯନ୍ତ୍ରର ପ୍ରଭାବ ତନ୍ତ୍ର ଉପଚାର ଦେଖିବାକୁ ମିଳେ। ତେଣୁ ପ୍ରଭୁଙ୍କର ଏ ଲୀଳା ଶ୍ରୀକ୍ଷେତ୍ର ପରମ ପାବନ ଶ୍ରୀକ୍ଷେତ୍ର ମଧ୍ୟରେ ପ୍ରଭୁ ତନ୍ତ୍ର ବିଦ୍ୟାରେ ମଧ୍ୟ ତାଙ୍କର ତନ୍ତ୍ରର ପ୍ରଭାବ ମଧ୍ୟ ରହିଥାଏ। କାରଣ ଜଗନ୍ନାଥଙ୍କଠାରେ ପଞ୍ଚମକାରକ ସୂକ୍ଷ୍ମ ଉପକରଣ ଯାହା ଶକ୍ତି ପୂଜାରେ ପ୍ରୟୋଗ କରାଯାଇଥାଏ, ତାହା ମଧ୍ୟ ତିନି ଦିଅଙ୍କଠାରେ ଦେଖିବାକୁ ମିଳେ। ସେହିପରି ତିନି ଦିଅଙ୍କଠାରେ ଦେଖିବେ କାଂସ୍ୟ କଂସା ପାତ୍ରରେ ପଇଡ଼ ପାଣି, ଆମିଷ ପରିବର୍ତ୍ତେ ବିରି ଅଦାର ପିଠା ଅର୍ପଣ କରାଯାଇଥାଏ। ବିରି ପିଠା। ଜଗନ୍ନାଥଙ୍କର ପୂଜାରେ ମୁଦ୍ରା ଓ ପ୍ରାଣାୟାମ ପ୍ରଭୃତି ତାନ୍ତ୍ରିକ କ୍ରିୟାର ପ୍ରଚଳନ ମଧ୍ୟ ରହିଛି। ତିନି ଦିଅଁମାନଙ୍କର ନବଯୌବନରେ ପୂର୍ବ ଦିନମାନଙ୍କରେ ଶାବରତନ୍ତ୍ର, ଭୈରବ ତନ୍ତ୍ରରେ ଅବଲମ୍ବନରେ ଅନେକ ବୃହତ୍ତମ ତାନ୍ତ୍ରିକ ପୂଜା କରାଯାଇଥାଏ। ଶବରମାନେ କ'ଣ କରନ୍ତି? ତନ୍ତ୍ର ଓ ଶକ୍ତି ପୂଜାରେ ଲିପ୍ତ ରହିଥାନ୍ତି। ଶବର ଜାତିର ବିଶ୍ୱାବସୁଙ୍କ ବଂଶଧର ଯେଉଁମାନେ ଏବେ ବି ସେବା ପାଇଛନ୍ତି, କରୁଛନ୍ତି, ଦୈତାପତିମାନେ ସ୍ନାନ ପୂର୍ଣ୍ଣିମା ଠାରୁ ନବଯୌବନ ଦର୍ଶନ ପର୍ଯ୍ୟନ୍ତ ତିନି ଦିଅଙ୍କୁ ଗୁପ୍ତ ସେବା କରନ୍ତି। ସ୍ନାନ ପୂର୍ଣ୍ଣିମାର ଅଧିକ ଜଳରେ ସ୍ନାନ କରିବାରୁ ଦିଅଁମାନଙ୍କୁ ଜ୍ୱର ହୁଏ। ଦୈତାମାନେ ତାଙ୍କର ସମସ୍ତ ସେବା କରି ସୁସ୍ଥ କରନ୍ତି। ତେଣୁ ଏସବୁ ତାଙ୍କର ମାନବୀୟ ଲୀଳା। ଜଗନ୍ନାଥ ମନ୍ଦିରରେ ଦିଅଁମାନଙ୍କର ପୂଜା ପଦ୍ଧତି, ବେଶଭୂଷା, ମହାପ୍ରସାଦ ମାହାତ୍ମ୍ୟରୁ ଶ୍ରୀକ୍ଷେତ୍ରରେ ଶାକ୍ତ ଓ ତନ୍ତ୍ର ଉପାସନାର ପ୍ରଭାବ ପରିଲକ୍ଷିତ ହୁଏ। କେବଳ ଶ୍ରୀକ୍ଷେତ୍ରରେ ତନ୍ତ୍ରପୀଠ ଚତୁଃପାର୍ଶ୍ୱରେ ନାହାନ୍ତି, ପ୍ରଭୁଙ୍କ ସଂସ୍କୃତି ଜଗନ୍ନାଥ ସଂସ୍କୃତିରେ ତନ୍ତ୍ରର ପ୍ରଭାବ ରହିଥାଏ। ବିବିଧ ପୁରାଣରେ ମଧ୍ୟ ବର୍ଣ୍ଣନା ରହିଛି, ବିସ୍ତୃତ ଭାବରେ ବର୍ଣ୍ଣନା ରହିଛି। ତେଣୁ ପ୍ରଭୁଙ୍କର ଇଏ ସଂସ୍କୃତି, ପ୍ରଭୁଙ୍କର ଇଏ କ୍ଷେତ୍ର, ପ୍ରଭୁଙ୍କର ଉପାସନା, ପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସବୁଥିରେ ସ୍ୱତନ୍ତ୍ରତା ରହିଥାଏ। କାରଣ ପ୍ରଭୁ ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର। ପ୍ରଭୁ ନିଜେ ପ୍ରଭୁ ଜଗନ୍ନାଥ ସିଏ ହେଉଛନ୍ତି କ'ଣ ନା ସର୍ବତନ୍ତ୍ର ସ୍ୱତନ୍ତ୍ର ବୋଲି କୁହାଯାଇଛି। ପ୍ରଭୁଙ୍କ ପାଖରେ ସବୁ ସ୍ୱତନ୍ତ୍ରତା ଦେଖାଯାଇଥାଏ। ବେଶ ଚାଲିଛି, ଶୃଙ୍ଗାର ଚାଲିଛି ପ୍ରଭୁଙ୍କର, ପୁଷ୍ପ ଶୃଙ୍ଗାର, ପାଦରୁ ମସ୍ତକ ପର୍ଯ୍ୟନ୍ତ, ନାକଠାରୁ ଅଧର ପର୍ଯ୍ୟନ୍ତ ସବୁଠି ପୁଷ୍ପାଳଙ୍କାର ବିମଣ୍ଡିତ ହେବେ ପ୍ରଭୁ। ଆସନ୍ତୁ ବେଶକୁ ଦର୍ଶନ କରୁଛେ, ଦ୍ୱାରକୁ ଦର୍ଶନ କରୁଛେ। ସମୟ ହେଲାଣି ସେ ଦର୍ଶନ ଭିତରେ ଟିକେ ଭାବର ଭଜନ ଶ୍ରବଣ କରିବା। ଭାବପୂର୍ଣ୍ଣ ଭଜନ ସୁନାମ ଧନ୍ୟ ସୁଗାୟିକା ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବର କଣ୍ଠରେ ଭଜନ ଶ୍ରବଣ କରି ପତିତ ପାବନ ଦେବଙ୍କର ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।